ତୁଷାର ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମୋ ପୂର୍ବରୁ କେତେଟା ଏକ୍ସ ଥିଲେ, କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ବହୁତ ଥିଲେ, କାଉଣ୍ଟ କରିନି।
ଫର୍ଷ୍ଟ ଷ୍ଟାଣ୍ଡାର୍ଡରୁ ଆପଣଙ୍କର ଗର୍ଲଫ୍ରେଣ୍ଡ ଥିଲା?
ଗର୍ଲଫ୍ରେଣ୍ଡ ନୁହଁ, ମାନେ ଗୋଟେ ଭଲ ସାଙ୍ଗ ଥିଲା ଆଣ୍ଡ ସେଟା ଆଟ୍ରାକ୍ସନ ଥିଲା ସେଇ ଟାଇପର। ଆଉ ସବୁଠୁ ଖରାପ ଜିନିଷ ମୁଁ ସେଇ ଝିଅଟା ସହିତ ହିଁ କରିଛି। ସିରିୟସ୍ କଲେଜରେ ଯେ +2ରେ ଯେ ଫର୍ଷ୍ଟ ଯେ ଲଭ୍ ଥିଲା ମୋର, ତା ସହିତ ମୁଁ ସିରିୟସ୍ ଥିଲି। ସିରିୟସ୍ ମାନେ ଏମିତି ଏପର୍ଯ୍ୟନ୍ତ ଭାବିଦଉ କି ଆମେ ହଜବେଣ୍ଡ ୱାଇଫ୍ ହେଇଯିବୁ, ସେଇ ଟାଇପ୍ର ସିରିୟସ୍ ବାଲା ଥିଲା। ତା ସହିତ 9 ମନ୍ଥ 11 ମନ୍ଥ ଏମିତି ରହିଛି ତା ସହିତ। ତାପରେ ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ମୋତେ ଚିଟ୍ କଲା ଆଣ୍ଡ ମୁଁ ସାମ୍ନାରେ ଆଖି ଆଗରେ ହିଁ ଦେଖିଲି ତାକୁ ଆଉ ମୋ ବେଷ୍ଟ ଫ୍ରେଣ୍ଡକୁ ଦି ଜଣଙ୍କୁ ମିଶିବାର।
ଭୁବନେଶ୍ୱର ମୁଣ୍ଡା ଆଉ କୁଡ଼ିଙ୍କର ଲଭ୍ ଷ୍ଟୋରି କହୁଛି। ଭୁବନେଶ୍ୱର ମୁଣ୍ଡାକୁ କୋଉ ଜିନିଷର ଡର ବେଶୀ ଅଛି? ଆପଣ ବାହାରେ କାହିଁକି ବାହା ହେଲେ? ସର୍ଟରେ କହିବେ, ଆମେ ଅଲଗା ଚ୍ୟାନେଲରେ ବି କହିଛେ। ବାକି ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେହେତୁ ପର୍ସନାଲି ମତେ ଆସିଥିଲା ତ ମୁଁ ପଚାରୁଛି।
ଆଉ କିଛି କ୍ୱେଶ୍ଚିନ୍?
ହୋଷ୍ଟ ନିଜେ ଡରି ଯାଉଛି, ତାକୁ ପଚାରୁଛନ୍ତି ଗେଷ୍ଟ ଆଉ କିଛି କ୍ୱେଶ୍ଚିନ୍ ମୁଁ ଭାବୁଛି।
ଯଦି ବିଗେଷ୍ଟ କଣ୍ଟ୍ରୋଭର୍ସି ଗୋଟେ କହିବି, ସେଟା ଆମର ଖୋର୍ଦ୍ଧା ଯୋଉ ଭାଇ ଥିଲେ ତାଙ୍କ ସହିତ ପ୍ରୋବ୍ଲେମ ହେଇଥିଲା।
ନା ତ ନବାନି,
ଆଣ୍ଡ ବହୁତ ଜଣ କହୁଛନ୍ତି କି ମୁଁ ତାଙ୍କୁ ଗୋଟେ ସରି କେବେ କହିଛି। ମୁଁ କେବେ ସରି କହିନି। ତାଙ୍କ ସହିତ ମୋର କେବେ ନା ଭେଟ ହେଇଛି, ନା ଦେଖା ହେଇଛି, ନା ମୁଁ ଭିଡ଼ିଓରେ କେବେ ସରି।
କେବେ ଇଚ୍ଛା ଅଛି କି କ୍ୟାମେରା ପରଦା ସାମ୍ନାରେ ଯାଇକି, ମାନେ ପୁରା ବଡ଼ ପରଦାରେ ଆସିବା? Hello everyone, this is Pihu. ନାଇଁ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦ ବିଏମ୍ ଶୋକୁ ଆଜି ମୁଁ ସ୍ୱାଗତ କରୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି welcome କରୁଛି ଦ ବିଏମ୍ ଶୋକୁ, କାହିଁକି ନା ଆଜିକା ହୋଷ୍ଟ ହେଉଛି ମୁଁ ଆଣ୍ଡ ମୋର ଗେଷ୍ଟ ହେଉଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦ ବିଏମ୍ ଶୋରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକି ନା ଆଜିକାର ହୋଷ୍ଟ ହେଉଛି ମୁଁ ଆଣ୍ଡ ମୋର ଆଜି ଗେଷ୍ଟ ଅଛନ୍ତି ମୋର ଫେଭରାଇଟ୍, ଆପଣମାନଙ୍କର ଫେଭରାଇଟ୍ ଦ ଭୁବନେଶ୍ୱର ମୁଣ୍ଡା। Welcome କୁହ, ନମସ୍କାର କୁହ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ହଁ, ତ ଆଜି ଆଙ୍କ ପଡକାଷ୍ଟ ନେବି ମୁଁ।
ତ ଏମିତି କିଛି ତୋ ପାଖରେ କ୍ୱେଶ୍ଚନ୍ ଅଛି ଯୋଉଟା ତୁମ ପଡକାଷ୍ଟ ନେଇପାରିବ?
ହଁ, ମୁଁ ଭାବୁଛି, ଯୋଉଟାକି ଆପଣମାନଙ୍କୁ ବି କହୁଛି କି ପଡକାଷ୍ଟ ବାହାନାରେ ଆଜି କିଛି ମୁଁ ଟିକେ ଚାନ୍ସ ମାରିବି ଆଣ୍ଡ ଆଙ୍କ ଭିତରୁ କିଛିଟା ସତ ଆଦାୟ କରିବି।
ସତ?
ମାନେ ଯୋଉଟା କି ମୋର କାମ ଦବ, ଆପଣମାନଙ୍କର ଦବନି। ବାକି ଟିକେ ଶୁଣିବା ଆଉ। ସମସ୍ତଙ୍କର ପଡକାଷ୍ଟ ନଉଥିବା ଲୋକଟାର ପଡକାଷ୍ଟ ଟିକେ ମୁଁ ନେଇଯିବି। ତ ତୁଷାର ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମୋ ପୂର୍ବରୁ କେତେଟା ଏକ୍ସ ଥିଲେ, କେତେଟା ଗର୍ଲଫ୍ରେଣ୍ଡ ଥିଲେ?
ବହୁତ ଥିଲେ, କାଉଣ୍ଟ କରିନି।
ଦେଖୁଛନ୍ତି, ବହୁତ ଥିଲେ, କାଉଣ୍ଟ କରିନାହାନ୍ତି। ଓକେ, ଆଣ୍ଡ ଦେଖନ୍ତୁ, କିଛିଟା ଆନ୍ସର ମୁଁ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ, ଆପଣମାନେ ବି ଜାଣିଥାନ୍ତୁ, ସେଥିପାଇଁ ପଚାରିବି। ତ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ଆପଣଙ୍କର କେବେ ହେଇଥିଲେ?
ଫର୍ଷ୍ଟ ଗର୍ଲଫ୍ରେଣ୍ଡ ମାନେ ଯୋଉଟା ଫର୍ଷ୍ଟ ଯୋଉ ଗୋଟେ ଆଟ୍ରାକ୍ସନ ଥାଏ ନା, ଲଭ୍ ବାଲା ଜିନିଷ ତ ନଥାଏ। ଆଟ୍ରାକ୍ସନ ମୋର ହେଇଥିଲା, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଛୁଆ ହେଇଥିଲି, ମାନେ ସ୍କୁଲ ମାନେ ଭଲ ବଡ଼ ଷ୍ଟାଣ୍ଡାର୍ଡ ନୁହଁ, ଫର୍ଷ୍ଟ ଷ୍ଟାଣ୍ଡାର୍ଡରେ I think.
First ଷ୍ଟାଣ୍ଡାର୍ଡରୁ ଆପଣଙ୍କର ଗର୍ଲଫ୍ରେଣ୍ଡ ଥିଲା?
ଗର୍ଲଫ୍ରେଣ୍ଡ ନୁହଁ, ମାନେ ଗୋଟେ ଭଲ ସାଙ୍ଗ ଥିଲା ଆଣ୍ଡ ସେଟା ଆଟ୍ରାକ୍ସନ ଥିଲା ସେଇ ଟାଇପର।
ଓକେ, ମାନେ ଏଟାକୁ ଲଭ୍ ତ ଆମେ କହିବାନି।
ହଁ।
ବଚପନା।
ଆଟ୍ରାକ୍ସନ ଥିଲା ଭଲ, ମାନେ ଗୋଟେ ଭଲ ସାଙ୍ଗ ସେ ଥିଲା।
କିନ୍ତୁ ବଦମାସ ତ ଥିଲେ ଆପଣ।
ସିଏ ହଁ, ନା ତ ମୁଁ ନେବିନି, ବଟ୍ ଯୋଉ ଝିଅଟା ଥିଲା ସେଇ ଟାଇମରେ ଲାଇକ୍ ସେ ମୋତେ କନସୋଲ କରୁଥିଲା, ମାନେ କନସୋଲ ଇନ୍ the sense କି ମୁଁ ବହୁତ କ'ଣ କହିଲ, ଲାଇକ୍ ଏମିତି ପିଲାଟା ଯେମିତି ମୁଁ କଥା ହେଇପାରେନି କାହା ସହିତ, ଇଣ୍ଟ୍ରୋଭର୍ଟ। ତୁ ତ ଜାଣିଛୁ ମୋତେ, ତୁ ଏକ୍ସଟ୍ରୋଭର୍ଟ କରିଛୁ, ମୁଁ ଇଣ୍ଟ୍ରୋଭର୍ଟ ବହୁତ, ମୁଁ କଥା ହେଇପାରେନି, ମୁଁ ସ୍କୁଲ ଯିବି ମାନେ କାନ୍ଦିବି, ଇଏ କରିବି, ବୋବେଇବି, ଏଇସବୁ ଜିନିଷ ଥିଲା। ସେତେବେଳେ ମୋ ଭଉଣୀ ପଢ଼ୁଥିଲା ସେଇ ସ୍କୁଲରେ ଯୋଉ ସ୍କୁଲରେ ମୁଁ ପଢ଼ୁଥିଲି। ତ ସିଏ ରିସେସ୍ ଟାଇମ୍ରେ ଆସିବ ମୋତେ ବୁଝେଇବା ପାଇଁ, ମୁଁ ସବୁବେଳେ କାନ୍ଦୁଥିବି, ତା ସାଙ୍ଗମାନେ ଆସିବେ ମୋତେ ବୁଝେଇବା ପାଇଁ। ତ ସେଇ ସମୟରେ ସେଇ ଯୋଉ ଝିଅଟା ଥିଲା, ସିଏ ପୁରା ଲାଇକ୍ ମୋ ତ ଭଲ ସାଙ୍ଗ ହେଇକି ମୋତେ ଟିକେ ମିକ୍ସିଂ କରେଇଲା, ଏସବୁ ଜିନିଷ ହେଲା। ଆଉ ସବୁଠୁ ଖରାପ ଜିନିଷ ମୁଁ ସେଇ ଝିଅଟା ସହିତ ହିଁ କରିଛି। ଲାଇକ୍ ଏମିତି କରିଛି, ମୋର ସିକ୍ସ କ୍ଲାସ୍ ବେଳକୁ ସେଇ ଝିଅଟା ମୋତେ ପ୍ରପୋଜ କଲା। ମାନେ ସେତେବେଳକୁ ଆମେ ମାନେ ବଡ଼ ହେଇଯାଇଥିଲୁ ଯେତେବେଳେ, ପଳେଇଲା ସେଇ ଜିନିଷଟା, ସେଇ ଫିଲିଙ୍ଗସ୍ ହିଁ ପଳେଇଲା, ମାନେ ଯୋଉ ଆଟ୍ରାକ୍ସନ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ପଜ କରିବି।
ହଁ।
ଆପଣ ମାନେ ଯେମିତି ଶୁଣିଥିବେ, ଷଷ୍ଠରୁ ପିଲାଟି ନଷ୍ଟ ଥିଲେ, ମୁଁ ଶୁଣିଥିଲି।
ନାଇଁ, ଷଷ୍ଠରେ ମୁଁ ନଷ୍ଟ ହେଇନଥିଲି। ମାନେ ଷଷ୍ଠରୁ ମତେ ପ୍ରପୋଜାଲ ଆସିବା ଷ୍ଟାର୍ଟ ହେଲା। ମାନେ ପ୍ରପୋଜ ସେ ଯୋଉ ଝିଅଟା ସେ ଥିଲା, ସେ ପ୍ରପୋଜ କଲା। ପ୍ରପୋଜ କଲା ମାନେ ସେତେବେଳେ ତ ସବୁ ଲେଟର ବାଲା ଜିନିଷ ଗୁଡ଼ା ଥିଲା, ଲେଟରରେ ପ୍ରପୋଜ ହଉଥିଲା ଆଣ୍ଡ ଅଲ୍। ତ ମୁଁ ଯେହେତୁ ଝିଅମାନଙ୍କ ସହିତ ମିଶିପାରେନି, ମତେ ଡର ଲାଗେ, ତ ସିଏ କ'ଣ କଲା ନା, ସେ ଲେଟରରେ ହିଁ ତା ସାଙ୍ଗମାନେ ଆସିକି ମତେ ଦେଲେ। ଯେହେତୁ ଆମର କୋଚିଂ ବି ସେମ୍ ଥିଲା, ସ୍କୁଲର କୋଚିଂ ଥିଲା, ତ ସେଇ ସବୁ ଜିନିଷ ଥିଲା। ତ ସେଇ ଝିଅଟା ସହିତ ମୁଁ ଡିଷ୍ଟାନ୍ସ ସେଥିପାଇଁ ବନିଗଲା, କାହିଁକିନା ବଡ଼ ହେଲା ପରେ ଆଟ୍ରାକ୍ସନ୍ ସେଇ ଯେଉଁ ଜିନିଷଟା ନଥାଏ ନା କି ଆମେ ଛୁଆ ବେଳେ ଥିଲେ, ତାପରେ ଛୁଆବେଳେ କ'ଣ ମିଶିକି ପୁଅ ଝିଅ ମିଶିକି ବସନ୍ତି, ତାପରେ ଡିଭାଇଡ଼ ହେଇଯାଆନ୍ତି, 2-3 କ୍ଲାସ୍ ଆଡ଼କୁ ଡିଭାଇଡ଼ ହେଇଯାଆନ୍ତି କି ପୁଅ ଅଲଗା, ଝିଅ ଅଲଗା। ତ ସେଇଟା ତାପରେ ଗୋଟେ ଗୋଟେ ଥାଏ ନା, ଲାଜ ବାଲା ଜିନିଷଟା ପଳେଇ ଆସେ। ତାପରେ ମୁଁ ସେଇ ଝିଅ ସହିତ ମିଶିଲିନି, ବୁଲିଲିନି, ଖାଇଲିନି, ଏସବୁ ଜିନିଷ ରହିଲା। ତାପରେ ସେ ଝିଅ ମୋତେ ପ୍ରପୋଜ କଲା ସିକ୍ସ କ୍ଲାସ୍ରେ। ତ ସିକ୍ସ କ୍ଲାସ୍ ଯେତେବେଳେ ପ୍ରପୋଜ କଲା, ତାପରେ ସିଏ ତା ସାଙ୍ଗମାନଙ୍କ ସହିତ, ମୁଁ ଏମିତି ହୁଏ, ସିକ୍ସ କ୍ଲାସ୍ ମୋର ମନେ ଅଛି, ମୁଁ କ୍ଲାସ୍ରୁ ଲେଟ୍ରେ ବାହାରିବି ଛୁଟି ହେଲା ବେଳକୁ, ସେ ଲେଟ୍ରୁ ଚାରି ପାଞ୍ଚ ଜଣ ଝିଅ ସେମାନେ ଠିଆ ହେଇଯାଇଥିବେ ମୋତେ ଆନ୍ସର ପାଇବା ପାଇଁ କି କ'ଣ ୟେସ୍ ନା ନୋ।
ସ୍କୁଲ ଟାଇମରେ? ଆମ ସ୍କୁଲ ଟାଇମରେ ତ ଆମେ କୋଉଠି ଚକଡି ବିସ୍କୁଟ ପାଇଁ ଝଗଡା କରୁଥିଲୁ ଟିଫିନ ବକ୍ସ ପାଇଁ।
ସ୍କୁଲ ଟାଇମରେ। ତ ସେଇଟାରେ ସେ ଆସିକି ଠିଆ ହେଇଯିବ କି ଆନ୍ସର କୁହ, ୟେସ୍ ନା ନୋ, ଏଇ ଆନ୍ସର ପାଇବା ପାଇଁ। ତ ମୁଁ ଆସିକି ଘରେ କାନ୍ଦା କାନ୍ଦି କରିକି ଆସି ଘରେ କହିଥିଲି, ଏମିତି ମୋତେ ଝିଅମାନେ ହଇରାଣ କରୁଛନ୍ତି, କରୁଛନ୍ତି, ସେ କରୁଛନ୍ତି। ମାମାକୁ, ମାମା କ'ଣ କଲା ହେଲା, ଫୋନ୍ କରିକି କୋଉ ଟିଚର ଜଣେ ଥିଲେ, ତାଙ୍କ ନାଁ ବି ନେବିନି, ସିଏ ତାଙ୍କୁ ଫୋନ୍ କରିକି, ତାପରେ ସିଏ ବି ଟ୍ୟୁସନ୍ ଆସେ, ଟ୍ୟୁସନରେ ତାକୁ ପୁରା ବହେ ସୋଦା ମାଡ଼ ସେ ଝିଅକୁ, ତାକୁ ବସ୍ ଉଠ କରା କରି ହେଇକି ଯାଇକି ସିଏ। ତାପରେ ଜଣେ ମ୍ୟାମ୍ ଜଣେ ଥିଲେ, ଗୁରୁମା ଜଣେ ଥିଲେ ମୋର, ସିଏ ମୋତେ ବହୁତ ପସନ୍ଦ କରନ୍ତି। ସିଏ ତଳେ ଜାଣିଲେ, ସିଏ ବି ତାକୁ ଡାକି ପୁଣି ଶୋଧିଲେ, ବାଡ଼େଇଲେ, ସବୁ ଜିନିଷ କଲେ। ତାପରେ
ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ଇଏ, କିନ୍ତୁ କାମ ଗୁଡା କାହିଁକି ତାଙ୍କର ତାଙ୍କ ବ୍ୟାଚମେଟଙ୍କର?
ତ ପୁରା ସେଇ ଜିନିଷଟା ଏମିତି ହଇରାଣ ହେଲା। ହଇରାଣ ହେଲା ପରେ ଆଉ ଗୋଟେ ମାନେ ଯାହା ମାନେ ଯଦି ମୁଁ ଗର୍ଲଫ୍ରେଣ୍ଡ କହିବି, ଫର୍ଷ୍ଟ ଗୋଟେ ପିଲାଟେ ଥିଲା, ସିଏ ସେଭେନ୍ଥ କ୍ଲାସ୍ରେ, ତା ପଛରେ ବହୁତ ପିଲା ପଡ଼ିଥିଲେ, ମାନେ ସେଇ ଯୋଉ ଝିଅଟା ଉପରେ ବହୁତ ପିଲା ପଡ଼ିଥିଲେ। ତ ସିଏ କ'ଣ ମାନେ ତା ଗୋଟେ ଆମ କ୍ଲାସ୍ରେ ଗୋଟେ ଏମିତି ହେଇକି ଗୋଟେ ରୋଜ କୋଉଠୁ ଗୋଟେ ପଳେଇ ଆସିଲା ଗଛରୁ ତୋଳିକି, ଗୋଟେ ପିଲାଟେ କିଏ ଆଣିକି, ସମସ୍ତେ ଚିଲଉ ଚିଲଉ କରି, ଏଇଟା ମୁଁ ସେଇ ଝିଅକୁ ଦେବି, ଏଇଟା ମୁଁ ସେଇ ଝିଅଟାକୁ ଦେବି। ତ ମୁଁ ସେଇ ଝିଅ ସହିତ ନା କଥା ହେଇଛି କେବେ, ନା ମାନେ କଥା ହେଇଛି ନା ଦେଖିଛି ନା, ଏମିତି ଟାଇପ୍ର ଥିଲା ଜିନିଷଟା। ମାନେ ସେ ଯେହେତୁ ଅଲଗା ସେକ୍ସନ୍, ମୁଁ ଏତେ ଝିଅମାନଙ୍କୁ ଚିହ୍ନି ପାରେନି, ଜାଣିପାରେନି, ତ ମୁଁ କଥା ହୁଏନି। ତ ମୁଁ ଫ୍ଲେକ୍ସ ମାରିବାକୁ ସେଇ ରୋଜଟା ଛଡ଼େଇ ଆଣିକି ମୁଁ କହିଦେଲି କି ମୁଁ ଦେବି ତାକୁ, ହେଲା। ତ ସେଇଟା ଗୋଟେ ହଲ୍ଲା ହେଇଗଲା କି ହଁ, ଇଏ ଦବ ତାକୁ। ତ ସେଇଟାରେ କ'ଣ ହେଲା, ସେମିତିରେ ଯୋଉ ଚିଡ଼ା ଚିଡ଼ିରେ
ନା ମଜାରେ ତମେ ଗୋଲାପ ଦେଇଥିଲ, ବଟ୍ ସେ ତମର ଗର୍ଲଫ୍ରେଣ୍ଡ ହେଇଗଲା।
ଚିଡ଼ା ଚିଡ଼ିରେ ଯୋଉ ଗୋଲାପଟା ଦିଆହେଲା, ସେଟା ନେଇକି ମୁଁ ବି ଦେଇନି, ଆଉ ଗୋଟେ ମୋ ସାଙ୍ଗଟା ଥିଲା, ସିଏ ବି ମୋର ଏବେ ସାଙ୍ଗ ହେଇକି ଅଛି। ସେ ପିଲାଟା କ'ଣ କଲା, ସିଏ ମିଡିଏଟର ହେଇକି ସେଇ ଯାଇକି ସେଇଟା ଦେଇଦେଲା, ଆଉ ମୋ ନାଁରେ ଗୋଟେ ଲେଟର ବି ଲେଖିକି ଦେଇଦେଲା। ହେଲା, ସେତେ ପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ମୁଁ ଜାଣିଲା ବେଳକୁ ସିଏ ବି ସେତେବେଳକୁ ହଁ ମାରିଦେଇଛି, ଲେଟର ଏକ୍ସଚେଞ୍ଜ ହେଇକି। ତାପରେ ଆମେ ଜଣେ ମିଶିକି ରହିଲୁ, ମାନେ ବୁଲିଲୁ, ଇଏ କଲୁ, ସେ କଲୁ, ସ୍କୁଲ ଟାଇମ୍ରେ।
ନା, ସେ accept ବି କଲା ସେଟା।
ଆକ୍ସେପ୍ଟ କରିଦେଲା, ହଁ। ତ ଆମେ ଗୋଟେ ବର୍ଷ ମାନେ ମିଶାମିଶି, ମାନେ ଯେମିତି ଛୁଆମାନଙ୍କର ଲଭ୍ ଥାଏ, ସେମିତି ସେଭେନ୍ଥ କ୍ଲାସ୍ରେ ଥିଲା। ତାପରେ ଧୀରେ ଧୀରେ କିଛି ଡିଷ୍ଟର୍ବାନ୍ସ ହେଇକି, ମାନେ ଫ୍ୟାମିଲିରେ ଜାଣିଲେ, ଇଏ ହେଲେ, ସେତେବେଳେ ଡର ଫର, ମାଡ଼ ଫଡ଼, ଏସବୁ ଜିନିଷ ହେଇକି ଆମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଗଲା। ତାପରେ ଲଭ୍ ଥିଲା 10th କ୍ଲାସ୍ରେ। ସେଇଟା ବି ସେମିତି ହିଁ, ମାନେ ମୁଁ ଗୋଟେ ଝିଅଟା ଥିଲା ଯାହାର ଏବେ ମ୍ୟାରେଜ୍ ହେଇଗଲା ରିସେଣ୍ଟଲି, ଜାଣିଛୁ ତୁ। ତ ସିଏ ତା ସହିତ ବି ଏମିତି, ମାନେ ଆମେ ସ୍କଲାରସିପ୍ କ୍ଲାସ୍ରୁ ରିଟର୍ନ କରୁ, ତ ସେଇଠି ଆଖି ପଡ଼ିଲା। ଆଖି ପଡ଼ିଲା ପରେ ସମସ୍ତେ କହିଲେ କି ସିଏ ଅନଉଛି ତାକୁ, ଅନା ଅନି ଅନା ଅନିରେ ଚିଡ଼ା ଚିଡ଼ିରେ ସେଇଟା ପୁଣି ଆଉ ଗୋଟେ ରିଲେସନସିପ୍ ବନିଗଲା। ସେ ବି ତମ ଘର ପାଖର। ତ ବନିଗଲା। ବନିଗଲା ପରେ ପୁଣି ନର୍ମାଲ ଆଉ ମାନେ ଚାଲିଲା କିଛି ଦିନ, ତାପରେ ପୁଣି ବନ୍ଦ ହେଇଗଲା। ତାପରେ କଲେଜ ସିଫ୍ଟ ହେଲୁ, କଲେଜରେ ଆଉ କିଏ ଗୋଟେ ବନିଲା।
ସିରିୟସ୍ କେତେ ଜଣଙ୍କ ପାଇଁ ହେଇଥିଲା?
ସିରିୟସ୍ କଲେଜରେ ଯେ +2ରେ ଯିଏ ଫର୍ଷ୍ଟ ଯେ ଲଭ୍ ଥିଲା ମୋର, ତା ସହିତ ମୁଁ ସିରିୟସ୍ ଥିଲି। ସିରିୟସ୍ ମାନେ ଏମିତି ଏପର୍ଯ୍ୟନ୍ତ ଭାବିଦଉ କି ଆମେ ହଜବେଣ୍ଡ ୱାଇଫ୍ ହେଇଯିବୁ, ସେଇ ଟାଇପ୍ର ସିରିୟସ୍ ବାଲା ଥିଲା। ମାନେ ଭାବିଦଉ ହଁ, ତ ଆମେ ହଜବେଣ୍ଡ ୱାଇଫ୍ ହେଇଯିବୁ, ଏମିତି ମସ୍ତି ମଜାକ କରିବୁ, ଇଏ କରିବୁ, ସେ କରିବୁ।
ଏଇଟା ତ ଆଗରୁ ହୁଏ।
ତ +2ରେ ସେଇ ସମୟ ହେଲା। +2 ବୋଧେ ମୁଁ ତା ସହିତ 9 ମନ୍ଥ 11 ମନ୍ଥ ଏମିତି ରହିଛି ତା ସହିତ। ତାପରେ ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ମୋତେ ଚିଟ୍ କଲା ଆଣ୍ଡ ମୁଁ ସାମ୍ନାରେ ଆଖି ଆଗରେ ହିଁ ଦେଖିଲି ତାକୁ ଆଉ ମୋ ବେଷ୍ଟ ଫ୍ରେଣ୍ଡକୁ ଦୁଇ ଜଣଙ୍କୁ ମିଶିବାର। ବେଷ୍ଟ ଫ୍ରେଣ୍ଡ ଏବେ ମୋ ସହିତ କଥା ହେଉଛି, ମାନେ ସେଇ ଯେଉଁ ପିଲାଟା ଏବେ ତ ବେଷ୍ଟ ଫ୍ରେଣ୍ଡ ନାହିଁ, ସେ ଅବଶ୍ୟ ମାନେ ଫ୍ରେଣ୍ଡ ହେଇକି ଅଛି, ସେ କଥା ହେଉଛି। ସିଏ ତାକୁ ବି ଛାଡ଼ି ଦେଇଛି ଏବେ ସେ। ତ ସିଏ ତା ହାତ ବି 4 ବର୍ଷ ରିଲେସନସିପ୍ ରହିଲା ପରେ ଛାଡ଼ି ଦେଇଛି। ତ ଥିଲା ସେତେବେଳେ ଗୋଟେ ଥିଲା, ବହୁତ ହାର୍ଡକୋର ବାଲା ଥିଲା ରିଲେସନସିପ ସେଟା। ତାପରେ ଯଦି ସିଦ୍ଧତ ବାଲା କହିବି, ଗୋଟେ ଥିଲା ଆଉ ଗୋଟେ ସାଙ୍ଗ, ଏବେ ଯେ କନେକ୍ଟରେ ଅଛି, ତ ସେ ବି ଗୋଟେ ଥିଲା ଆଉ।
ଯେ କି ଆମେ କହିବିନି, ଛାଡ଼ନ୍ତୁ। ବାକି ରହିଲା ଏଇଟା ବହୁତ ଲୋକଙ୍କର କୋଶ୍ଚିନ୍ ଆଣ୍ଡ ମୋର ବି ଏଇ କୋଶ୍ଚିନ୍ଟା କି ଆଉ ଭୁବନେଶ୍ୱର ମୁଣ୍ଡା ଆଉ କୁଡ଼ିଙ୍କର ଲଭ୍ ଷ୍ଟୋରି କୋଉଠୁ ଷ୍ଟାର୍ଟ ହେଇଥିଲା?
ସେଇଟା ଆମେ ବ୍ଲଗ ଚ୍ୟାନେଲରେ କହିଲେ ବେଟର ହବ ଆଣ୍ଡ ପ୍ରପରଲି ଆମେ ସେଇଟା କହିଲେ ବେଟର ହବ, I think. ଆଉ ଏଇଠି ପଡକାଷ୍ଟ
ମୁଁ ଲଭ୍ ଉପରେ ନଉଛି ତ ମୁଁ ବି ତମ ଲଭ୍ ଲାଇଫରେ ଯାଉଛି ଟିକେ। ହିଣ୍ଟସ୍ ତ ଆମେ ଦେଇପାରିବା।
ଓକେ, ହିଣ୍ଟସ୍ ଦେଇପାରିବା। ଲାଇକ୍ ଆମ ଲଭ୍ ଷ୍ଟୋରି ଲକଡାଉନ ବେଳେ ଷ୍ଟାର୍ଟ ହେଇଥିଲା ଆଣ୍ଡ
ହଁ, ଆକ୍ଚୁଆଲି ମତେ ଆ ଉପରେ ଗୋଟେ ପ୍ରପର ଭିଡିଓ ଆଣିବା କଥା।
ହଁ, ଲକଡାଉନ ଉପରେ, ଲକଡାଉନ ବେଳେ ଷ୍ଟାର୍ଟ ହେଇଥିଲା। ସେତେବେଳେ ମାନେ କହିବାକୁ ଗଲେ ଦି ଜଣଙ୍କର ରିଲେସନସିପ, ଆମେ ଦି ଜଣ ଥିଲୁ, ବଟ୍ ଡିଷ୍ଟର୍ବାନ୍ସେସ୍ ଚାଲିଥିଲା। କୋଉ କୋଉ ଡିଷ୍ଟର୍ବାନ୍ସେସ୍, କ'ଣ କ'ଣ ଡିଷ୍ଟର୍ବାନ୍ସେସ୍, ସେଇଟା ଆମେ ଭିଡିଓରେ କହିବା, ବଟ୍ ଏବେ ତ କହିବାନି।
ଡିଟେଲରେ କହିବା।
ବଟ୍ ଡିଷ୍ଟର୍ବାନ୍ସେସ୍ ଥିଲା, ତ that's Y ଆମେ ଫ୍ରେଣ୍ଡ ହେଇକି ଏଇସବୁ ଜିନିଷ ଆମେ ଧୀରେ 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 ଆମେ ଅବଭିୟସଲି ଆମେ ପ୍ରପୋଜ, ସେତେବେଳେ ସିଏ ଫାର୍ଷ୍ଟ ପ୍ରପୋଜ କରିଛି, ତ ପ୍ରପୋଜ କଲା ପରେ ଆମେ ମିଟ୍ କରୁଛୁ। ଆମେ ତା ପୂର୍ବରୁ ମିଟ୍ ହିଁ କରିନଥିଲୁ। ଆମେ ବସ୍ ମେସେଜରେ and video call I think କଥା ହେଇଥିଲେ, ଭିଡ଼ିଓ କଲ୍ ଆଣ୍ଡ ମେସେଜରେ କଥା ହେଇଥିଲେ, ବଟ୍ ଦେଖା ଆମେ ହେଲୁ ସିଏ ପ୍ରପୋଜ କରିସାରିଲା ପରେ। ଆଉ ମୁଁ କେବେ ସିରିୟସ୍ ହେଲି, କ'ଣ ହେଲି, ସେଟା ଆଗକୁ ଓକେ, ଆଉ କ'ଣ କ୍ୱେଶ୍ଚିନ୍ ଅଛି?
ଡିଟେଲ ଆମେ ତା ପାଇଁ ଆଣିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତମକୁ ଯଦି ରେଟ୍ କରିବା ପାଇଁ କୁହାଯିବ 10ରୁ, ତାହେଲେ ତମେ ଭୁବନେଶ୍ୱର କୁଡ଼ିକୁ କେତେ ଭଲ ପାଅ?
ନମ୍ବର୍ସରେ ମୁଁ କାଉଣ୍ଟ କରିପାରିବିନି।
Point to be noted. Okay, then most of the answer ମତେ ଜଣା ଅଛି, ମୁଁ ପଚାରିଲା ବେଳକୁ ମତେ ଲାଜ ଲାଗୁଛି।
ଓକେ, ଆଉ କ'ଣ?
ଆଉ ହଉଛି କ୍ରସ୍, ଲଭ୍ ଲାଇଫ୍ ତ ମୁଁ ପଚାରିଦେଲି। ଆଉ କଣ?
କ୍ରସ୍, ହଁ, ସେମିତି କିଛି କ୍ରସ୍ ତ ମୋର କେହି
ହଁ, ମତେ ବହୁତ ସାରା କ୍ୱେଶ୍ଚିନ୍ ଆସେ, ଭାଇ ରାଗି କି ନାହିଁ? ତ ତାର ଆନ୍ସରଟା ଆମେ ଭାଇଙ୍କଠୁ ଶୁଣିବା। ଭାଇ ରାଗି?
ମାନେ ରାଗି ମାନେ ମୁଁ ଆଗରୁ ବହୁତ ସର୍ଟ ଟେମ୍ପର ଥିଲି, ଏବେ ଟିକେ ସର୍ଟ ଟେମ୍ପର କମି ଯାଇଛି। ବଟ୍ ରାଗି ମୁଁ ଜନ୍ମରୁ ହିଁ। ମୋତେ ଯଦି କୋଉ ଜିନିଷଟା ଖରାପ ଲାଗେ ତ ମୁଁ ବହୁତ ଫାୟାର ହେଇଯାଏ। ସୋ ସେଇ ଜିନିଷଟା ହିଁ ଅଛି ମୋର। ବଟ୍ ଏବେ ଧୀରେ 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 ସେଟାକୁ କଣ୍ଟ୍ରୋଲ କରୁଛି, କାହିଁକିନା ରାଗ ମାନେ ମୋତେ ହିଁ ହାର୍ମ କରେ ମୋଷ୍ଟଲି, କାହିଁକିନା ମୁଁ ରାଗିଲେ ହାତ ଗୋଡ଼ ବାଡ଼ାବାଡ଼ି କରିଦିଏ, ମୁଣ୍ଡ ଫୁଣ୍ଡ ଛେଚା କରିଦିଏ, ସବୁ ଜିନିଷ ଗୁଡ଼ା ହୁଏ, ଫୋନ୍ ଫୋନ୍ ଭଙ୍ଗା ଭଙ୍ଗି କରିଦିଏ। ମୋର ବହୁତ ଖରାପ ଅଭ୍ୟାସ ସେଇଟା। ତ ସେଟାକୁ ମୁଁ ନିଜେ କଣ୍ଟ୍ରୋଲ କରୁଛି, କାହିଁକିନା ଅଲ୍ଟିମେଟଲି ମୋର ହିଁ ପଇସା ଖର୍ଚ୍ଚ ହେଉଛି। ସୋ ସେଇଟାକୁ କଣ୍ଟ୍ରୋଲ କରୁଛି ଏବେ। ଏନିୱେ।
ଓକେ, ଆଉ କ'ଣ ପଚାରିବା ଆମେ? କ'ଣ ପଚାରି ପାରିବା?
ଏବେ ଅନସ୍କ୍ରିପ୍ଟେଡ ଅଛି, କିଛି ବି ପଚାରି ପାରିବୁ।
ରାଗ ତ କହିଲି, ରାଗ ତ ମତେ ମତେ ହଁ, ରାଗଟା ତ ମତେ ପଚାରିଥିଲେ ମୁଁ କହନ୍ତି ଆନ୍ସର ଭାଇ ରାଗି। ଆଉ କ'ଣ ପଚାରିବା? ଆଉ କ'ଣ ପଚାରିବା? କ୍ୟାରିୟର ଉପରେ ପଚାରିବା। ଦେଖନ୍ତୁ, ମୁଁ ଏଇଥିପାଇଁ ଅନସ୍କ୍ରିପ୍ଟେଡ ଏଇଟା, ଆଉ ମୁଁ ଏଇଥିପାଇଁ ବେଶୀ ବି ପଚାରିବା ପାଇଁ ଚାହୁଁନି। କେମିତି କହିବେ?
କାହିଁକିନା ଆକ୍ଚୁଆଲି ମୋତେ ବହୁତ ପଡ଼କାଷ୍ଟ ଚ୍ୟାନେଲ୍ସରୁ ଆସିଛି, ମୁଁ ଏପର୍ଯ୍ୟନ୍ତ କୋଉଠି ବି ହଁ କହିନି, କାହିଁକିନା ମୁଁ ଏଇଟା ଚାହେଁ କି ସେମିତି କିଛି କରିଦେବି ଆଣ୍ଡ ସେମିତି କିଛି ସେଇ ଲେଭେଲକୁ ପହଞ୍ଚିଯିବି। କେଉଁ ଲେଭେଲକୁ ମାନେ ଲେଭେଲ ଏମିତି ନାହିଁ, ଏମିତି ମାନେ ଏବେ ତ ମୁଁ କହିବାକୁ ଗଲେ 10% ବି ହାସଲ କରିନି, 1%, 2% ହାସଲ କରିଛି। ସୋ ସେତିକି ଲାୟକ ମାନେ ଖାଲି ଭ୍ୟୁଜ୍ ପାଇଁ ନୁହଁ, ମୋର ଲାଇଫ୍ ଜର୍ଣ୍ଣି ଯେମିତି ବି ଅଛି ସେଇଟା ଜାଣିବା ପାଇଁ ଯେଉଁମାନେ ବି ପଡ଼କାଷ୍ଟ ଦେଖୁଛନ୍ତି ୟା ପଡ଼କାଷ୍ଟରେ ଡାକିବା ପାଇଁ ଚାହିଁଛନ୍ତି, ଡାକିଛନ୍ତି, ମୁଁ ସେମାନଙ୍କୁ ମନା କରିଛି।
ମତେ ବି ବହୁତ ଥର ଆସିଛି ତାଙ୍କୁ କହିବା ପାଇଁ, ଯୋଉଟାକି ସେ ମନା କରନ୍ତି। ତ ମୁଁ ତାର ଟିକେ ମଜା ଆଜି ଆମ ଚ୍ୟାନେଲରେ ହିଁ ନେଇଗଲି ଆଉ ଆଣ୍ଡ ସେଇଥିପାଇଁ ବହୁତ
କାହିଁକିନା ମୁଁ ଯେହେତୁ ପଡ଼କାଷ୍ଟରେ ମୋତେ ମାନେ ଯେବେ ବି ଯେଉଁ ପଡ଼କାଷ୍ଟରେ ଆପଣମାନେ ମୋତେ ଦେଖିବେ, ସେଠି ମାନେ ମୁଁ ଆକ୍ଚୁଆଲି କ'ଣ ସେଟା ତ ପଡ଼କାଷ୍ଟ ତ ଅନସ୍କ୍ରିପ୍ଟେଡ୍ ଥାଏ, ଯେମିତି ମୁଁ ନିଜେ କରେ ଅନସ୍କ୍ରିପ୍ଟେଡ୍ ଥାଏ। ମୁଁ କିଛି ବି ପଚାରିପାରେ ହୋଷ୍ଟକୁ, ମାନେ ହୋଷ୍ଟ କିଛି ବି ପଚାରିପାରେ। ଆଣ୍ଡ ସେଇଟା ମାନେ ବହୁତ ରେୟାର ଥାଏ କି ଆମେ କହୁ କି ଏଇ ଜିନିଷଟା ଏଡ଼ିଟ୍ କରି କାଟିଦେବ, ମାନେ ମୋର ଗେଷ୍ଟ କୁହନ୍ତି କି ଏଇ ଜିନିଷଟା ଏଡ଼ିଟ୍ କରି କାଟିଦେବ, ବଟ୍ ମୋଷ୍ଟଲି ମୁଁ କନସେଣ୍ଟ ନେଇଯାଇଥାଏ କି ମୁଁ କିଛି ବି ପଚାରିପାରେ, ଏମିତି କିଛି କ୍ୱେଶ୍ଚନ୍ ନଥାଏ କି ମୁଁ ପଚାରିବିନି ଆଣ୍ଡ ଏମିତି କିଛି ନଥାଏ। ସୋ ମୁଁ ବି ସେମିତି ହିଁ ଚାହିଁବି କି ମୁଁ ବି କାହାକୁ କହିବି କି ନାଇଁ, ମୋତେ କିଛି ବି ପଚାରିପାରିବ, ମୁଁ ସବୁର ଆନ୍ସର ଦେବି। ସେଇଟା ସେତେବେଳେ ହବ। ଆଉ ପଡ଼କାଷ୍ଟରେ ମୁଁ କିଛି ବି ଯେତେବେଳେ କହିପାରିବି ନା, ମୁଁ ଇମୋସନାଲ୍ ବି ହେଇପାରେ, କିଛି ହିଡେନ୍ ଜିନିଷ ବାହାରିପାରେ ମୋ ମୁହଁରୁ, ତ ସେଇ ଜିନିଷ ପାଇଁ ମୁଁ ବି ପ୍ରିପେୟାର ହେବା ଦରକାର। ସୋ ପଡ଼କାଷ୍ଟରେ ସେଥିପାଇଁ ମୁଁ ଟିକେ ଯାଏନି। ବଟ୍ ଇନ୍ କେସ୍ କେବେ ଫ୍ୟୁଚରରେ କିଛି ଆସୁଛି, ଭଲ ଚ୍ୟାନେଲ୍ସ ଆସୁଛି କି।
ଭଲ ହୋଷ୍ଟ ଆସୁଛନ୍ତି, ଚ୍ୟାନେଲ୍ସ ତ ମୁଁ କହିବିନି, କାହିଁକିନା ବହୁତ ଚ୍ୟାନେଲ୍ସରେ ଭ୍ୟୁଜ୍ ବି ଯାଏନି, ବଟ୍ ହୋଷ୍ଟ ତାର ବହୁତ ଟ୍ୟାଲେଣ୍ଟେଡ୍ ଥାନ୍ତି, ବହୁତ ଭଲ କ୍ୱେଶ୍ଚିନ୍ ପଚାରନ୍ତି। ସୋ ସେଇଟା ଯେତେବେଳେ ଆସୁଛି ତ ମୁଁ
ଏଇଟା ମୋ ପର୍ସନାଲ ରିକ୍ୱେଷ୍ଟ କି ତମେ ଯାଅ ନେକ୍ସଟ ଆସିଲେ।
ଓକେ, ଦେଖିବା।
ମତେ ବି ଦେଖିବାର ଇଚ୍ଛା ଅଛି।
ଓକେ, ଦେଖିବା।
ଆଣ୍ଡ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା କି ଭୁବନେଶ୍ୱର ମୁଣ୍ଡାକୁ କୋଉ ଜିନିଷର ଡର ବେଶୀ ଅଛି?
ଓକେ, ନେକ୍ସଟ। ମାନେ କୋଉ କେସ୍ରେ, ମାନେ କୋଉ ମାନେ?
ୱିକନେସ୍ ସମସ୍ତେ କୁହନ୍ତିନି ପବ୍ଲିକ ପ୍ଲାଟଫର୍ମରେ, ବଟ୍ ଏମିତି କି କିଛି ଜିନିଷର ଡର କି ଡର ତମେ କାହାକୁ ଡର, ଏମିତି କେହି ଅଛନ୍ତି?
ମୁଁ କାହାକୁ ଡରେ?
ହଁ।
ଜଗନ୍ନାଥକୁ।
ମାନେ ଭଗବାନଙ୍କୁ ଡରନ୍ତି ସେ ମୋଷ୍ଟଲି, ବାକି ତାଙ୍କଠୁ ବଡ କେହି ନାହାନ୍ତି।
ଭଗବାନଙ୍କୁ, ହଁ। ହଁ।
ଠିକ। ଆଉ କିଛି ହରେଇବାର ଡର?
ଆଉ ନିଜକୁ ଡରେ, କାହିଁକିନା ମୁଁ ଯେହେତୁ ବହୁତ ରାଗି।
ନିଜ ଉପରେ କଣ୍ଟ୍ରୋଲ ନାହିଁ ବୋଲି।
ହଁ। ମୁଁ ଯେହେତୁ ବହୁତ ରାଗି ଆଣ୍ଡ ବହୁତ ସାରା କଣ୍ଟ୍ରୋଭର୍ସିଜରେ ମୁଁ କେବେ କେବେ ହାଇପର ହେଇଯାଏ। ହାଇପର ଇନ୍ the sense କି ମୋତେ ସେଇ ସମୟରେ ରିପ୍ଲାଏ ଦବାର ନଥାଏ, ବଟ୍ ମୋର ରାଗ ପାଇଁ ଆଣ୍ଡ ମୋ ଫ୍ରଷ୍ଟ୍ରେସନ୍ ପାଇଁ ଆଣ୍ଡ ଲାଇଫରେ ଯେତିକି ସବୁ ଇସ୍ୟୁସ୍ ଅଛି, ସେଇ ସବୁ ଜିନିଷକୁ ମାନେ ଗୋଟେ ଜାଗାରେ
ଜବକି ମୁଁ ମନା ବି କରିଥାଏ କିଛି ଜିନିଷ suggest କରିଥାଏ।
ତ ଲାଇଟ୍ କରିଯାଏ ଆଣ୍ଡ ମୁଁ ସେଥିରେ ରିପ୍ଲାଏ ଦେଇଦିଏ। ଏବେ ବହୁତ ଜଣ ମୋତେ ରିପ୍ଲାଏ କରୁଛନ୍ତି, ମେସେଜ, ସରି, ରିପ୍ଲାଏ କରୁଛି, ରୋଷ୍ଟ କରୁଛନ୍ତି, ବଟ୍ ମୁଁ ରିପ୍ଲାଏ ଏଥିପାଇଁ ଦଉନି କାହିଁକିନା ବହୁତ ଜଣ ଛୁଆ ବି ଅଛନ୍ତି ଆଣ୍ଡ କେତେ ଜଣଙ୍କୁ ମୁଁ ପଚାରିଛି ଆଣ୍ଡ କେତେ ଜଣ
କିଛି ଜଣ ଆମକୁ ପଚାରିକି ବି ରୋଷ୍ଟ କରୁଛନ୍ତି, ତ ସେ ଚଳିବ।
ଆଉ କିଛି ବି ମୁଁ ବହୁତ ଜଣଙ୍କ ରୋଷ୍ଟ, ଯେତେବେଳେ ମୋତେ ଯେଉଁମାନଙ୍କ ରୋଷ୍ଟ ଭଲ ଲାଗେ ନା, ମୁଁ ଯାଇକି ସେଥିରେ କମେଣ୍ଟ କରେ କି ଭାଇ ବଢ଼ିଆ, ମୁଁ ହସିଲି, ଏସବୁ ଜିନିଷ। ବଟ୍ ସେଇଟାକୁ ନେଇକି ବି କିଛି ଜଣ ଉଲ୍ଟା ସିଧା କହିଛନ୍ତି। ଏନିୱେ, ଆମ ସେଇ ସବୁ ଜିନିଷକୁ ଫରକ ପଡ଼ିବା କଥା ନୁହଁ, କାହିଁକିନା ମୁଁ ଯେହେତୁ ରୋଷ୍ଟ କରୁଛି ତ ମୋତେ ବି ରୋଷ୍ଟ ଆସିବ, ଏଇଟା ସ୍ୱାଭାବିକ କଥା। ମୁଁ ସେତେବେଳେ କେବଳ ରିଆକ୍ଟ କରେ ଯେତେବେଳେ ମୋତେ ନୋ ରୋଷ୍ଟ କରିକି ମୋ ଫ୍ୟାମିଲିକୁ, ୱାଇଫ୍କୁ, ମାନେ ସେତେବେଳେ ମୋ ଗର୍ଲଫ୍ରେଣ୍ଡ ଥିଲା, ସେତେବେଳେ ତାକୁ ରୋଷ୍ଟ କରୁଥିଲେ, ଆଡ଼ୁ ସାଡ଼ୁ କହୁଥିଲେ, ତ ସେତେବେଳେ ମୁଁ ଅପୋଜ କରୁଥିଲି। ବଟ୍ କେଉଁଠି ନା କେଉଁଠି ମୁଁ ସେମାନଙ୍କୁ, ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ସେମାନଙ୍କୁ ମୁଁ ଏହା ହିଁ କହିବି କି ସେମାନେ କମଜୋର ହିଁ, କାହିଁକିନା ମୁଁ ତ କେବେ ମା ଭଉଣୀକୁ ନେଇକି ରୋଷ୍ଟ କରେନି। ଯଦି ସେମାନେ ସେଇଟାକୁ ଦେଖଉଥିବେ ଆଣ୍ଡ ସେଇ ଜିନିଷଟା କରୁଥିବେ ଆଣ୍ଡ ସେଇ ରିଲେଟେଡ଼ କିଛି କହୁଥିବେ, ଦେନ୍ ସେଇ ରିଲେଟେଡ଼ରେ ମୁଁ ତାଙ୍କୁ କହିଥାଏ। ବଟ୍ ମୁଁ କେବେ ଏଇସବୁ ଜିନିଷ ଜଣକୁ ରୋଷ୍ଟ କରିବା ହିସାବରେ ଯାଇକି ମୁଁ ଆଉ ଜଣଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଇଏ କରେନି ଆଉ ଡିଫେମ୍ କରେନି। ସୋ ସେଇ ଜିନିଷଟା ଭଲ ନୁହଁ, ଯେଉଁମାନେ ବି କରୁଛନ୍ତି ସେଟା ଭଲ ନୁହଁ। ବାକି ଆଉ କିଛି?
ଆଉ କିଛି, ଆପଣ ଆପଣଙ୍କ ଲାଇଫ ପାର୍ଟନରଙ୍କ କଥା କେତେ ମାନନ୍ତି, ଆପଣଙ୍କ ୱାଇଫଙ୍କ କଥା?
ହଁ, ସବୁ ମାନେ।
ଜମା ମାନନ୍ତିନି? ମୁଁ ହୋଷ୍ଟ ହିସାବରେ ପଚାରୁଛି, ତ ଆଜି ଆପଣଙ୍କୁ ଯାହା କହିବାର ଅଛି ସତ କହିବାର ଅଛି।
ନାଇଁ, ଭ୍ୟାଲିଡ ଜିନିଷ ମାନେ, ଇନଭ୍ୟାଲିଡ ଜିନିଷ ମାନେନି। ମାନେ ଯୋଉଟାରେ କିଛି ପଏଣ୍ଟ ଥାଏ ସେଗୁଡ଼ା ମାନେ, କିଛି ବି ସେ କହିଦିଏ ତ କିଛି ବି ମାନେ, ସେଗୁଡ଼ା ମାନେନି।
ମୁଁ ସବୁ କଥାରେ ପଏଣ୍ଟ ଥାଏ, ତାଙ୍କୁ ଯୋଉଟା ଠିକ ଲାଗେ ସେ ସେଇ କଥାରେ ମାନନ୍ତି। ମିଛ କହୁଛନ୍ତି, ଅନସ୍କ୍ରିନ୍ ମିଛ ଜମା ଦରକାର ନାହିଁ। ନାଇଁ, ମାନନ୍ତି। କେମିତି କି ମାନେ ସେ ବହୁତ ଲଜିକାଲ ଭାବନ୍ତି ଜିନିଷଟା, ଆଉ ମୁଁ ପ୍ରାକ୍ଟିକାଲି ଏତେ ଭାବି ପାରେନି।
ଏଇଠିକା ନେଇକ।
ହଁ, ପ୍ରାକ୍ଟିକାଲି ଏତେ ଭାବି ପାରେନି। ସେଇଠିକି ଅନେଇକି କହୁଛି ମୁଁ, ମତେ ଜଣା ଅଛି ଆଜିକା ହୋଷ୍ଟ ମୁଁ।
ଓକେ, ହଁ।
ତ ପ୍ରାକ୍ଟିକାଲି ମୁଁ ବେଶୀ ଭାବିପାରେନି, ବଟ୍ ସେ ଯାହା ବି ଭାବନ୍ତି ପ୍ରାକ୍ଟିକାଲି ଭାବିକି କୁହନ୍ତି। ମୁଁ ଟିକେ ଇମୋସନାଲି ଭାବେ ସବୁ ଜିନିଷକୁ ନେଇକି, କାହାକୁ ଯେମିତି ନା କଥା ପଡ଼ିଥିଲା କଣ୍ଟ୍ରୋଭର୍ସି କି କ'ଣ, ତ ମୁଁ ଇମୋସନାଲି ଯଦି କାହା ସହିତ କନେକ୍ଟେଡ୍ ଥାଏ କି ଜାଣିଥିବି କାହା ବିଷୟରେ, ତ ମୁଁ ମନା କରେ କରିବା ପାଇଁ। ସେ ଭାବନ୍ତି, ତାପରେ ପରେ ଦେଖିକି ନାଇଁ ସେ ଠିକ୍ ଥାନ୍ତି। ଆକ୍ଚୁଆଲି ଯେଉଁମାନଙ୍କୁ ରୋଷ୍ଟ ଇଏ କରନ୍ତି ତାଙ୍କୁ ରୋଷ୍ଟ ହବା ଦରକାର ଥାଏ, ପରେ ଜଣା ପଡ଼େ, ରିଆଲିଟି ଚେକ୍ ମୋତେ ପରେ ମିଳେ। ଓକେ, ଆମେ ଆଗେଇବା, ମୁଁ ବହୁତ ଭାବିଦେଲି ମୋର ଚ୍ୟାନେଲ୍ ଭଳିଆ। ନେକ୍ସଟ କ୍ୱେଶ୍ଚିନ୍, ଭଲ ପାଇବା ଗଲା, ଲାଇଫ ପାର୍ଟନରଙ୍କ କଥା ମାନନ୍ତି କେତେ ଗଲା। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ କହିବି? ବହୁତ ଜଣଙ୍କର କ୍ୱେଶ୍ଚିନ୍ ଏଇଟା ଥିଲା, ହଁ, ଆପଣ ବାହାରେ କାହିଁକି ବାହା ହେଲେ? ସର୍ଟରେ କହିବେ, ଆମେ ଅଲଗା ଚ୍ୟାନେଲରେ ବି କହିଛେ, ବାକି ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେହେତୁ ପର୍ସନାଲି ମତେ ଆସିଥିଲା ତ ମୁଁ ପଚାରୁଛି।
ତ ସେଇଟା ଆକ୍ଚୁଆଲି ମୋର ଡ୍ରିମ୍ ଥିଲା କି ମାନେ ଅବଭିୟସଲି ରିଲ୍ସରେ ବହୁତ ସାରା ଭାଇରାଲ ହେଇଯାଇଥିଲା ଜିନିଷଟା, ବଟ୍ ମୁଁ ଯେତେବେଳେ ମୁଁ ଏଇଟା ହିଁ ଭାବୁଥିଲି, କାହିଁକିନା ଆମକୁ ତ ସବୁ ଜିନିଷ ଜଣା ନଥାଏ ଜନ୍ମରୁ, ସବୁ ଜିନିଷ ଆମେ ଧୀରେ ଧୀରେ ହିଁ ଜାଣୁ। ତ ମୋତେ ଯେମିତି ଆପଣମାନେ ଏନଗେଜମେଣ୍ଟ ବି ଦେଖିଥିବେ, ଏନଗେଜମେଣ୍ଟ ବି ମୁଁ ଗୋଟେ ମନ୍ଦିରରେ ହିଁ କରିଥିଲି ଆଣ୍ଡ ମାନେ ପ୍ରପରଲି ରୀତି ରିବାଜ ହିସାବରେ କରିଥିଲି ମନ୍ଦିରରେ ହିଁ। ତ ମୁଁ ଚାହିଁଥିଲେ ବି ହୋଟେଲ୍ସରେ କରିପାରିଥାନ୍ତି, ବଟ୍ ମୁଁ ସେତିକି ଚାହିଁଲିନି। ମନ୍ଦିରରେ କଲି, ଜଗନ୍ନାଥ ମନ୍ଦିରରେ ହିଁ କଲି, ରାମଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସେଇ ଜାଗାରେ ହିଁ କଲି। ସୋ ମୋତେ ବାହାଘର ବି ଗୋଟେ ମନ୍ଦିରରେ ହିଁ, ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଆମେ ରିଲେସନରେ ବନିଥିଲୁ ସେତେବେଳେ ବି ମୁଁ କହିଥିଲି କି ଆମେ ଗୋଟେ ମନ୍ଦିରରେ ବାହା ହେବା, ଯେଉଁଠିକି ଆମକୁ ନିଜକୁ ଗୋଟେ କ'ଣ ସ୍ପିରିଚୁଆଲ ଭାଇବ୍ ଆସିବ କି ଆମେ ଗୋଟେ ଭଲ, ମାନେ ଗୋଟେ କ'ଣ କହିଲେ ପବିତ୍ର ଜାଗା ଥାଏ ନା। ହୋଟେଲ୍ସରେ ଆପଣମାନେ ଦେଖିଥିବେ, ହୋଟେଲ୍ସରେ ସବୁ ଜିନିଷ ହିଁ ହେଉଛି ହୋଟେଲ୍ସରେ। ତ ମୁଁ ସେଇଟା ଚାହୁଁନଥିଲି କି ରିସେପସନଟା ଗୋଟେ ପାର୍ଟିଜରେ ଯାଏ, ତ ସେଇଟା ଆମେ କରିପାରିବା, ବଟ୍ ମ୍ୟାରେଜଟା ଗୋଟେ ସେଇଭଳିଆ ଏନଭାରମେଣ୍ଟ ହେବା ଦରକାର ଯେଉଁ ଏନଭାରମେଣ୍ଟରେ କି ଆମ ଦୁଇ ଜଣଙ୍କର ମନ ପବିତ୍ର ଥିବ, ଆମେ କିଛି ଖରାପ ଚିନ୍ତାଧାରା କରିପାରୁନଥିବା, ଖରାପ ଜିନିଷ ଭାବି ପାରୁନଥିବା। ଆଉ ମନ୍ଦିର ଭିତରେ ହିଁ ଆପଣମାନଙ୍କର ଦିମାଗଟା ସବୁବେଳେ ଶୂନ ହେଇକି ରହେ।
ତା ଫିଲିଙ୍ଗସ୍ ହିଁ କିଛି ଅଲଗା।
ଆଉ ମନ୍ଦିର ଭିତରେ ଆପଣମାନେ କିଛି ଖରାପ ଚିନ୍ତାଧାରା ଭାବିପାରିବେନି, ସେଟା ଗୋଟେ ପଜିଟିଭ ଏନର୍ଜି ବାଲା ଜାଗାଟା। ସୋ ସେଇଟା ହିଁ ଆଉ ଫିଲିଙ୍ଗସ୍ ଥିଲା ମୋର କି ସେଇ ଜାଗାରେ ଗୋଟେ ମାନେ ଗୋଟେ ଭଲ ମନ୍ଦିରରେ ବାହା ହେବା ପାଇଁ। ଆଉ ଏତେ ଦୂରରେ ସେଠି ବାହା ହେବାର ରିଜନ୍ କି ଯେହେତୁ ମୁଁ ଏତେ ଜିନିଷ ଗୁଡ଼ା ମାଇଣ୍ଡରେ ଦେଖିଥିଲି, ଭିଡ଼ିଓଜ ଗୁଡ଼ା ଦେଖିଥିଲି, ଆଣ୍ଡ ମୁଁ ଯେତେବେଳେ ସର୍ଚ୍ଚ କରିବିଥିଲି କି ଶିବ ପାର୍ବତୀଙ୍କର ସେଇଠି ବାହାଘର ହେଇଥିଲା ଆଣ୍ଡ ଫର୍ଷ୍ଟ ଲଭ୍ ମ୍ୟାରେଜ ସେଇଠି ସକ୍ସେସ୍ ହେଇଥିଲା।
ଶିବ ପାର୍ବତୀଙ୍କ
ସୋ ସେଇଟା ଆକ୍ଚୁଆଲି ଶିବ ପାର୍ବତୀଙ୍କର ମନ୍ଦିର ନୁହଁ, ସେଇଟା ବିଷ୍ଣୁଙ୍କ ମନ୍ଦିର।
ବିଷ୍ଣୁଙ୍କ ମନ୍ଦିର।
ଆଉ ସେଇଠି ତିନି ଜଣ ନାରାୟଣ, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେଇଠି ଏକତ୍ରିତ ହେଇଥିଲେ ବାହାଘର ଅକେଜନ ପାଇଁ। That's Y ମୁଁ ସେଇଠି ବାହା ହେଲି। ଆଉ ଡ୍ରିମ୍ ଥିଲା। ଆଉ ତାର ବହୁତ ସାରା ପ୍ରୋସିଜିଅର୍ସ ବି ଅଛି, କେମିତି ବାହା ହେବେ, କ'ଣ ବାହା ହେବେ, କୋଉଠି କେତେ କ'ଣ ଖର୍ଚ୍ଚ ହେବ, କ'ଣ ସେ ଡିଟେଲ୍ସଟା ଆମେ ବ୍ଲଗ୍ ଚ୍ୟାନେଲରେ ହିଁ ଆଣିବୁ। ସୋ ଆଉ କିଛି କ୍ୱେଶ୍ଚନ୍?
ଆଉ କ୍ୱେଶ୍ଚନ୍, ହଁ, ମ୍ୟାରେଜ କାହିଁକି ବାହାର କଲେ? ଆଉ କଣ?
ଏମିତି କି ସେ ଗୋଟେ ଗୋଟେ କ୍ୱେଶ୍ଚନ୍ ଭାବୁଛି, ଏଇଟା ପଚାରିଥିଲି, ଭାବୁଛି, କିଛି ମାଇଣ୍ଡରେ ଭାବିକି ରଖିନି, ଗୋଟେ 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 ମନକୁ ବାହାରୁଛି।
ଆହୁରି ମୁଁ ପଚାର,
ସେମିତି ପଡକାଷ୍ଟ ନିଆଯାଏନି, କ୍ୱେଶ୍ଚନ୍ ସବୁ ବ୍ୟାକ୍ ଏଣ୍ଡ ମାଇଣ୍ଡ ଚାଲୁଥାଏ କି ହଁ ଏଇଟା ପଚାର।
ତମେ ମୋ ଗେଷ୍ଟ ନୁହଁ ନା, ଏଇଟା ତ ମୁଁ ଆମ ପର୍ସନାଲ ଲାଇଫ ବି ପଚାରୁଛି।
Okay, continue.
ଭୁଲିଗଲି ଏବେ ଯାହା ବି ଭାବିଥିଲି। Cut cut. Okay, next question. କଣ ପଚାରି? ତମକୁ କଣ ଅଡିଏନ୍ସକୁ କହିବାର ଅଛି କୁହ ନା।
ନାଇଁ, ମତେ କିଛି କହିବାର ନାହିଁ।
ଆଉ କ୍ୱେଶ୍ଚିନ୍, ହଁ, କ୍ୱେଶ୍ଚିନ୍ ଏଇଟା କି ଯେବେ ପୋଡକାଷ୍ଟ କରିବ ବୋଲି ଭାବିଥିଲ, ଏମିତି କାହିଁକି ମାନେ ଚ୍ୟାନେଲ ତ ଷ୍ଟାର୍ଟ ହେଇଗଲା, କଣ ଭାବିକି ପୋଡକାଷ୍ଟ ଚ୍ୟାନେଲ ଖୋଲିବ ଭାବିଥିଲ? ଆଣ୍ଡ ଗେଷ୍ଟକୁ କଣ ଭାବିକି ଗେଷ୍ଟ ମାନେ ଚୁଜ୍ କର ତମେ କି ମୁଁ ଆଙ୍କୁ ହିଁ ନେବି, ପର୍ଟିକୁଲାର ଆଙ୍କୁ ନେବି? ଏମିତି ତ ବହୁତ ସାରା ଚ୍ୟାନେଲ ଅଛି, ବହୁତ ଲୋକମାନେ ଆବଡ଼ ଝାବଡ଼ ଲୋକଙ୍କୁ ଆଣିକି ବି ଗେଷ୍ଟ ବନଉଛନ୍ତି, ବଟ୍ ତମେ ଯେତେବେଳେ ଗେଷ୍ଟ ଚୁଜ୍ କର କଣ ଭାବିକି କର?
ପଡକାଷ୍ଟ ଚ୍ୟାନେଲ ମୁଁ ଏଥିପାଇଁ କରିଥିଲି କି କମ୍ୟୁନିକେସନଟା ଭଲ ହବ, ଅଲଗା ଲୋକଙ୍କ ସହିତ ମିଶିବି, କାହିଁକିନା ସମସ୍ତଙ୍କ ଆଉ ନଲେଜ ଏକ୍ସଚେଞ୍ଜ ହବ, କାହିଁକିନା ମୋ ପାଖରେ ଯେଉଁ ନଲେଜ ଅଛି ଆଉ ଜଣଙ୍କ ପାଖରେ ବହୁତ ଅଲଗା ନଲେଜ ଥିବ, ସେଇଟା ଆମେ ଏକ୍ସଚେଞ୍ଜ କରିବୁ। ଆଣ୍ଡ ସେଇଥିପାଇଁ ମୁଁ ସେଇଭଳିଆ କ୍ୟାରେକ୍ଟର୍ସ ମାନଙ୍କୁ ଡାକେ ଯେଉଁମାନଙ୍କର ଲାଇଫରେ ସେମିତି କିଛି ହେଇଥିବ ଆଣ୍ଡ ସେମାନେ ଲାଇଫରୁ କିଛି ଶିଖିଥିବେ ଆଣ୍ଡ ଲୋକମାନଙ୍କୁ କିଛି ଶିଖେଇ ପାରିବେ ଆଣ୍ଡ ତାଙ୍କ ଲାଇଫରୁ ଲୋକମାନେ ଶିଖିବେ, ଇନ୍ସପାୟାର ହେବେ।
ଇନ୍ସପାୟାର ହେବେ କିଛି।
ଯେମିତିକି ମୁଁ ଷ୍ଟୁଡ଼ିଓ ପଡ଼କାଷ୍ଟ ଷ୍ଟାର୍ଟ କରିଥିଲି। ଷ୍ଟୁଡ଼ିଓ ପଡ଼କାଷ୍ଟରେ ସେଲିବ୍ରିଟିଜ୍ ଆସିଛନ୍ତି, ପଲିଟିସିଆନ୍ସ ଆସିଛନ୍ତି, ଫିଲ୍ମ ମେକର୍ସ ଆସିଛନ୍ତି।
ଦେନ୍ ତମେ ଗାଡି ବୋଲି କାହିଁ ଭାବିଲ? ଲୋକ ଏଇଟା ବି କହୁଛନ୍ତି କି ତମେ ଜଣଙ୍କଠୁ କପି କରିଛ।
ହଁ, ଗାଡ଼ି କାହିଁକି ଭାବିଲି? ନାଇଁ, କପି ଆକ୍ଚୁଆଲି ନୁହଁ। ଆକ୍ଚୁଆଲି ଏଇଟା ହେଉଛି ମାସେବଲ ଇଣ୍ଡିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ସେଟା ସିଏ 5-6 ଇୟର୍ସରୁ ଗାଡ଼ିରେ ପଡ଼କାଷ୍ଟ କରୁଛନ୍ତି, ମାସେବଲ ଇଣ୍ଡିଆ।
ଓକେ,
ତ ତାଙ୍କଠୁ ମୁଁ ଦେଖିଥିଲି ସେ ଷ୍ଟାର୍ଟିଂରୁ ହିଁ, କାହିଁକିନା ତାଙ୍କ ଭିଡ଼ିଓଜ୍ ମୁଁ ଦେଖେ, ହନି ସିଂ ବାଲା ଭିଡ଼ିଓଜ୍ ମୁଁ ଦେଖିଛି, ତାଙ୍କର ବହୁତ ଭଲ ଭଲ ପଡ଼କାଷ୍ଟ ସେ କରିଛନ୍ତି। ସୋ ଏଇଟା ଗୋଟେ unique concept and easy concept. ଏଇଥିରେ ତମକୁ ନା କ୍ୟାମେରାମ୍ୟାନ୍ ହାୟାର କରିବାର ଅଛି ନା କ୍ୟାମେରାମ୍ୟାନ୍ର, ମାନେ ଆକ୍ଚୁଆଲି ଏମିତି ଜିନିଷ ନା କି ତମକୁ ଷ୍ଟୁଡ଼ିଓରେ ଯଦି ଯେତେବେଳେ ମୁଁ କରିବାକୁ ଭାବେ କି ଷ୍ଟୁଡ଼ିଓରେ ଆମକୁ 2-3 ଘଣ୍ଟା କି ଅଧିକ ଲାଗିଯିବ, କାହିଁକିନା ଆମକୁ ସେଟଅପ୍ କରିବାର ଅଛି, ଗେଷ୍ଟ ସେଇ ଟାଇମ୍ରେ ଆସିବେ, କ୍ୟାମେରାରେ ସୁଟ୍ ହେବ, କ୍ୟାମେରାରେ ଏକା ସାଙ୍ଗରେ 1-2 ଘଣ୍ଟା ସୁଟ୍ ହେଇପାରିବନି, କାହିଁକିନା ସେଥିରେ 15 ମିନିଟ୍ 20 ମିନିଟ୍ ଏମିତି ହିଁ ସୁଟ୍ ହୁଏ, କ୍ୟାମେରା ଗରମ ହେଇଯାଏ, ଏଇସବୁ ଜିନିଷ ଗୁଡ଼ା ହୁଏ, ତମକୁ ରେଷ୍ଟ ଦେବାକୁ ପଡ଼େ, କିଏ କେଉଁଠି ପାଟି କରିଦେଲା କ'ଣ ହେଲା, ସେଇଥିରେ ବି ଆମକୁ ପଜ୍ ନେବାକୁ ପଡ଼େ। ବଟ୍ ଏଇସବୁ ଜିନିଷରେ କ'ଣ ଆମେ ଅନ୍ the we ଆମେ କରିପାରିବା ପଡ଼କାଷ୍ଟ। କୋଉଠୁ ଯିବାର ଅଛି ଆମେ ପଡ଼କାଷ୍ଟ ଏବେ ଯେମିତି ଆମେ କରୁଛେ, ଗପି ଦଉଛେ।
ଯୋଉଟା କି ଏବେ ଆମେ କରୁଛୁ ଏମିତି ବହୁତ ଇଜି, ଆମେ ଗୋଟେ କାମରେ ଯାଉଛୁ, ତା ଭିତରେ ମୁଣ୍ଡରେ ସଡନ ପଶିଲା କି ଆଜି ମୁଁ ପୋଡକାଷ୍ଟ ନେବି। ଏ କ୍ୟାମେରା ବ୍ଲଗ ପାଇଁ ଲାଗିଥିଲା ଆକ୍ଚୁଆଲି, ତ ସଡନ ମାଇଣ୍ଡକୁ ଆସିଲା କି ଆଜି ଚାଲ ମୁଁ ମୋର ଗେଷ୍ଟ।
ହଁ ହଁ, ତ ସେଇ ଜିନିଷ ତ ଆମେ ସେଇଟା ମ୍ୟାଟର କରେ ଆମକୁ କି କେମିତି ଆମେ କରିବା, କ'ଣ କରିବା। ତ ସେଇ ଜିନିଷ ଭାବିକି ମୁଁ କରିଥିଲି। ଆଣ୍ଡ ଏଇ ଯେଉଁ କାର୍ ବାଲା ଜିନିଷଟା ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ଇନଫ୍ଲୁଏନ୍ସର ସିରିଜ୍ ପାଇଁ।
କି ଯେଉଁମାନେ ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନଙ୍କୁ ମୁଁ ପଡ଼କାଷ୍ଟରେ ଡାକିବି ଆଣ୍ଡ ସେମାନଙ୍କ ସହିତ ଆମେ ଏମିତି ପଡ଼କାଷ୍ଟଟା କରିବା, କାହିଁକିନା ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି ଆମ ଲାଇଫକୁ, ଅଡ଼ିଏନ୍ସକୁ। ସୋ ସେଇଟା ଉପରେ ହିଁ ବେସ୍ କରି କରିଥିଲି। ବଟ୍ ମୁଁ ଛତରଖିଆ ଲୋକଙ୍କୁ ମୁଁ କପି କରେନି।
ହଁ, ସେଇଟା ଜାଣିବାର ଥିଲା ମୋତେ। ଆଉ ନେକ୍ସଟ ଆପଣଙ୍କ ଗେଷ୍ଟ କିଏ ଅଛନ୍ତି ଏମିତି ଭାବିଛନ୍ତି ନା?
ନେକ୍ସଟ ଜଣେ ଗେଷ୍ଟ ଅଛନ୍ତି, ଜଣେ କମେଡ଼ିଆନ୍, ବଟ୍ ସେ ଏପର୍ଯ୍ୟନ୍ତ ମାନେ ହଁ କହିଦେଇଛନ୍ତି, ବଟ୍ ମାନେ ଇନଫ୍ଲୁଏନ୍ସର ବାଲା ଟାଇମ୍ ମ୍ୟାଚ୍ କରିନି।
ଟାଇମ୍ ଡିସାଇଡ୍
ସୋ ତାଙ୍କ ସହିତ କଥା ଚାଲିଛି ଆଣ୍ଡ କିଛି ଆର୍ଟିଷ୍ଟ ବି ଅଛନ୍ତି, ସେମାନଙ୍କ ସହିତ ବି କରିବାର ଅଛି। ମୁଁ ଏଇଟା ବି ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏମିତି କିଛି ଯେଉଁମାନେ କମନ୍ ପର୍ସନ୍ ବି ଅଛନ୍ତି, ଯେଉଁମାନେ କମନ୍ ମ୍ୟାନ୍ ଅଛନ୍ତି, ସେମାନେ ମୋତେ ଇଏ କରିପାରିବେ ଚ୍ୟାନେଲ୍ ପ୍ରମୋସନ୍ ପାଇଁ ନୁହଁ ଆକ୍ଚୁଆଲି। ମାନେ ବହୁତ ଜଣ ମୋତେ, ମୁଁ ଯେତେବେଳେ ଷ୍ଟୋରି ପକେଇଥିଲି କି ଯେଉଁମାନେ ନିଜ ଲାଇଫ୍ ଷ୍ଟୋରି କହିବା ପାଇଁ ଚାହୁଁଛନ୍ତି, ଯେଉଁଟା କିଛି ଇନ୍ସପାୟାର କରିପାରିବ ଲୋକମାନଙ୍କୁ, ସେମାନେ ମୋତେ କମେଣ୍ଟ ମେଲ୍ କରନ୍ତୁ ଆଉ ମୁଁ ସେମାନଙ୍କୁ ଡାକିବି। ବଟ୍ ବହୁତ ଜଣ ତାଙ୍କ ଚ୍ୟାନେଲ୍ ବିଷୟରେ ମୋତେ କହିକି ମେସେଜ କରିଥିଲେ।
ନାଇଁ, ଆପଣଙ୍କୁ ଯଦି ହଁ ଇନ୍ସପାୟାର କରିବା ବାଲା କିଛି ବି ଷ୍ଟୋରି ଅଛି ଯୋଉଟା ଲୋକ ଆପଣଙ୍କଠୁ କିଛି ଶିଖିବେ।
ସେମିତି ଆମେ ଶିଖିପାରିବୁ। ଚ୍ୟାନେଲକୁ ପ୍ରମୋଟ ମୁଁ କରିପାରିବିନି, କାହିଁକିନା ସେଇ ଜିନିଷଟା ମୁଁ କରିବିନି। ସୋ ଆପଣଙ୍କ ଚ୍ୟାନେଲ ପାଇଁ ମୁଁ ଭିଡ଼ିଓଜ୍ ବନେଇବି, ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିଯିବ କି ମୋ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିଯିବ, ସେଟା ମୋତେ ମ୍ୟାଟର ହିଁ କରେନି। ମୋତେ ଲାଇଫ୍ ଷ୍ଟୋରି ଶୁଣିବାକୁ ପସନ୍ଦ, ମୁଁ ଇନ୍ସପାୟାର ହୁଏ ଭଲ ଭଲ ଇଏରୁ। ତ ଆପଣଙ୍କ ଯଦି ଇନ୍ କେସ୍ ଲଭ୍ ଷ୍ଟୋରି ବି ଅଛି, ଇନ୍ କେସ୍ ଆପଣଙ୍କର କିଛି ସେମିତି ସୋସିଆଲ ୱାର୍କ କରୁଛନ୍ତି କି ସେମିତି କିଛି ଆପଣଙ୍କର ଅଛି, ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ହେଇଛି, ସେଇଥିରୁ ଲୋକମାନେ କିଛି ଶିଖିପାରିବେ ଆଣ୍ଡ ଆପଣ ଯଦି ଖୋଲିକି କହିପାରିବେ, ସେସବୁ ଜିନିଷ ଏକ୍ସପୋଜ୍ କରିପାରିବେ କିଛି ଜିନିଷ, ଦେନ୍ ଆମେ ଆପଣମାନଙ୍କ ସହିତ ଏଇ ସିଟ୍ରେ ବସିକି କଥା ହେବା ଆଣ୍ଡ ସେଇଟାକୁ ଲୋକମାନଙ୍କ ସାମ୍ନାକୁ ଆଣିବା। ଏନିୱେ, ଆଉ କିଛି କ୍ୱେଶ୍ଚନ୍?
ହୋଷ୍ଟ ନିଜେ ଡରି ଯାଉଛି, ତାକୁ ପଚାରୁଛନ୍ତି ଗେଷ୍ଟ ଆଉ କିଛି କ୍ୱେଶ୍ଚିନ୍। ମୁଁ ଭାବୁଛି ରୋଷ୍ଟିଂ କଲାବେଳେ କେବେ ଡର ଲାଗେନି?
ରୋଷ୍ଟିଂ କଲାବେଳେ ଡର କୋଉ ଜିନିଷର?
କି ତମେ କିଛି କହୁଛ, ତା ବଦଳରେ ତମକୁ ରିପ୍ଲାଏ ଆଉ କିଛି ଆସିବ।
ସେଇଟା ମୁଁ ପ୍ରିପେୟାର ଥାଏ ନା କି ହଁ, ମୁଁ କହୁଛି ମାନେ ଅବଭିୟସଲି କିଛି ନା କିଛି ତ ବ୍ୟାକ୍ ଆସିବ ହିଁ। ତ ସେଟା ପାଇଁ ମୁଁ ଡରେନି।
ପ୍ରପର ରିସର୍ଚ୍ଚ କରିକି କହିଥାଅ ଯୋଉଥିପାଇଁ
ପ୍ରପର ମୁଁ ଯୋଉ ଜିନିଷଟା କହିଥାଏ ସେଟା ଫ୍ୟାକ୍ଟସ୍ ଆଣ୍ଡ ସେଇଟା ବିଷୟରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଥାଏ କି ଯଦି ସେ ଲୋକଟା ମୋତେ କହିଦେବ କି ନାଇଁ, ତୁ ଏଇଟା ମିଛ କହୁଛୁ, ଦେନ୍ ମୁଁ ସେଇ ପ୍ରୁଫ୍ଟା ତାକୁ ତା ଆଗରେ ଶୋ କରିପାରିବି। କିନ୍ତୁ ସେମିତି ମୋତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆଉ ଯେଉଁମାନେ ରୋଷ୍ଟ କରିଛନ୍ତି, ବ୍ୟାକ୍ କରିଛନ୍ତି, ରିପ୍ଲାଏ କରିଛନ୍ତି, ସେମାନେ ଭାଷା କହିକି, ଆବୁଲ ତାବୁଲ ଗପିକି, କିଛି ବି ଗୋଟେ ନେରେଟିଭ୍ ସେଟ୍ କରିକି ସେଇଟା କୁହନ୍ତି। ଯେଉଁ ଜିନିଷଟା ମୁଁ କହିଥାଏ, ସେଇ ଜିନିଷର କାଉଣ୍ଟର ସେମାନେ କରନ୍ତିନି, ସେମାନେ ମୋତେ ଶୋଧିଥାନ୍ତି ଆଉ ତତେ ଶୋଧିଥାନ୍ତି। ତ ସେଟା ମୋତେ ଇଏ କରେନି। ଆଣ୍ଡ ଯଦି ବିଗେଷ୍ଟ କଣ୍ଟ୍ରୋଭର୍ସି ଗୋଟେ କହିବି, ସେଟା ଆମର ଖୋର୍ଦ୍ଧା ଯେଉଁ ଭାଇ ଥିଲେ, ତାଙ୍କ ସହିତ ପ୍ରୋବ୍ଲେମ୍ ହେଇଥିଲା।
ନା ତ ନବାନି।
ଆଣ୍ଡ ବହୁତ ଜଣ କହୁଛନ୍ତି କି ମୁଁ ତାଙ୍କୁ ଗୋଟେ ସରି କେବେ କହିଛି। ମୁଁ କେବେ ସରି କହିନି। ତାଙ୍କ ସହିତ ମୋର କେବେ ନା ଭେଟ ହେଇଛି, ନା ଦେଖା ହେଇଛି, ନା ମୁଁ ଭିଡ଼ିଓରେ କେବେ ସରି କହିଛି। ମୁଁ ମୋର ଅଡ଼ିଏନ୍ସକୁ ସରି କହିଥିଲି କି ମୁଁ ଏମିତି ଆପଣମାନଙ୍କୁ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ହିମ୍ମତ କରିଥିଲି କି ଜଣେ ସେମିତି କିଛି କ୍ରିମିନାଲ ଆକ୍ଟିଭିଟିଜ୍ କରୁଥିଲେ, ତ ମୁଁ ତାଙ୍କୁ ଏକ୍ସପୋଜ କରିଥିଲି। ଏକ୍ସପୋଜ ନୁହଁ, ଇନ୍ the sense କି ମୁଁ ଗୋଟେ ଓପିନିଅନ୍ ଦେଇଥିଲି କି ସେଇ ଜିନିଷଟା ଠିକ୍ ନୁହଁ। ହଁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍।
ହୁଁ।
ଆପଣ ଯାହାକୁ ବି ରୋଷ୍ଟ କରନ୍ତି, ତାଙ୍କ ପାଇଁ ଆପଣଙ୍କ କିଛି ପର୍ସନାଲ ଗ୍ରଜେସ୍ ଥାଏ କି?
ଗ୍ରଜେସ୍ କିଛି ନଥାଏ। ମୋର ପର୍ସନାଲ ଗ୍ରଜେସ୍ କିଛି ନଥାଏ। କିଛି ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୋର ପର୍ସନାଲି ପ୍ରୋବ୍ଲେମ୍ ହେଇଛି ଆଣ୍ଡ ସେମାନଙ୍କ ସହିତ
ରୋଷ୍ଟ ପରେ ହେଇଛି ନା ପୂର୍ବରୁ ଥିଲା ବୋଲି ରୋଷ୍ଟ କରୁଛ?
ନା, ରୋଷ୍ଟ ପାଇଁ ହେଇଛି, ରୋଷ୍ଟ ପୂର୍ବରୁ।
ତା ମାନେ ବି ସେଇଟା ନା କି ପର୍ସନାଲି ଆପଣଙ୍କର କିଛି ଗ୍ରଜେସ୍ ନାହିଁ ବୋଲି?
ନା, ରୋଷ୍ଟ ପାଇଁ ହିଁ ପ୍ରୋବ୍ଲେମ୍ ହେଇଛି। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ରୋଷ୍ଟ ପାଇଁ ଖରାପ ହେଇଛି। ତ ସେଟା ମ୍ୟାଟର କରେନି, କାହିଁକିନା ଯଦି ଜଣେ ଭୁଲ କରୁଛି ତ ଭୁଲ କରୁଛି, ତାକୁ କହିବା ଦରକାର। କାହିଁକିନା ନହେଲେ ସେ ଯେତିକି ବି କରୁଥିବ, ସେ ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ ସୁଧୁରନ୍ତିନି ବି। ସୋ ମୁଁ ସେଇଟା ଛାଡ଼ି ବି ଦେଲିଣି। ଏବେ ତ ରିପ୍ଲାଏ ବି କରୁନି ଆଉ, ମୋଷ୍ଟଲି ରିପ୍ଲାଏ କରିବା ଛାଡ଼ି ଦେଇଛି କି ନା, ରିପ୍ଲାଏ ଫିପ୍ଲାଏ ମୁଁ ଆଉ କରିବିନି, କାହିଁକିନା ବହୁତ ଜଣ ସେଟାକୁ ଗ୍ରାଣ୍ଟେଡ଼ ବି ନେଇଗଲେଣି। ବହୁତ ଜଣ ଏଇଟା ବି କହୁଛନ୍ତି କି ଭାଇ, ତମେ ରିପ୍ଲାଏ କର, ତମେ କାଉଣ୍ଟର ଦେଲେ ଚଳିବ। ବଟ୍ କାହିଁକି ଦେବି?
ଟିକେ ଆଟେନସନ ତାଙ୍କୁ ମିଳିବ।
ଆଟେନସନ୍ ନୁହଁ, ଜିନିଷ ହେଉଛି କି ଯୋଉମାନଙ୍କୁ ଲାଗୁଛି କି ମୁଁ ଖରାପ, ଯୋଉମାନଙ୍କୁ ଲାଗୁଛି କି ମୁଁ କେମିତି ବି କିଛି କରୁଥିବି, ହଁ, ମୋତେ ମୋ ପଏଣ୍ଟରେ କୁହ କି ଯଦି ମୁଁ କିଛି ମୋ କଥାରୁ କୋଉମାନେ ଇନ୍ସପାୟାର ହେଇକି କିଛି ଖରାପ କରୁଛନ୍ତି ଆଉ ମୁଁ କାହା ଲାଇଫକୁ ଖରାପ କରୁଛି, ତାହେଲେ ମୋତେ ରୋଷ୍ଟ କର ଆଣ୍ଡ ମୁଁ ସେଟାର କାଉଣ୍ଟର କରିବା ପାଇଁ ରେଡ଼ି ଅଛି।
ଭୁଲ କରୁ।
ଆଣ୍ଡ କିଛି ଜଣ ଯେତେବେଳେ ମୋତେ କୁହନ୍ତି କି ତମେ ଯେଉଁ ଗେମିଂ ପ୍ଲାଟଫର୍ମ ଗୁଡ଼ାକୁ ପ୍ରମୋଟ୍ କରୁଥିଲ ଆଗରୁ, ସେଥିରେ କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ହେଇଥିଲା? ତ ମୁଁ ସେତେବେଳେ ସବୁ ଭିଡ଼ିଓରେ, ଯେତିକି ଭିଡ଼ିଓ ଆପଣମାନେ ଅଛନ୍ତି, ତା ଷ୍ଟାର୍ଟିଂରୁ ମୁଁ କହିଦେଇଥାଏ କି ଏଇ ଜିନିଷରେ ପଇସା ଇନଭେଷ୍ଟ କରନ୍ତୁନି, ଏଇଟା ଏମିତି ଏମିତି ମୁଁ ପ୍ରମୋସନ୍ ପାଇଁ କହୁଛି, ତ ଏଥିରେ କିଛି ଇନଭେଷ୍ଟ କରନ୍ତୁନି, ଆଉ ଯଦି ବି ଇନଭେଷ୍ଟ କରୁଛନ୍ତି ନିଜ ମାଇଣ୍ଡ ଖଟେଇକି ଇନଭେଷ୍ଟ କରନ୍ତୁ, କାରଣ ଏଥିରେ ରିସ୍କ ଅଛି। ତ ମୁଁ କହିକି ହିଁ କରିଥାଏ। ତ ଯେଉଁ ମୁଁ ମୋର ଅଡ଼ିଏନ୍ସକୁ ତ କହିଦେଲି ନା କି ନାଇଁ ତମେମାନେ କରନି, କାହିଁକିନା ଯେଉଁମାନେ ମୋର କଟ୍ଟର ଅଡ଼ିଏନ୍ସ ଥିବେ, ଯେଉଁମାନେ ମୋତେ ଶୁଣୁଥିବେ, ଯେଉଁମାନେ ବିଲିଭ୍ କରୁଥିବେ, ସେମାନେ ତ ଅବଭିୟସଲି କେବେ ବି କରିବେନି, କାହିଁକିନା ଯେହେତୁ ମୁଁ ମନା କରିଦେଇଛି ଷ୍ଟାର୍ଟିଂରୁ। ସୋ ଯେଉଁମାନେ କରୁଥିଲେ, ମାନେ ଯେଉଁମାନେ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ବହୁତ ଜଣ ମୋତେ ଆସି କମେଣ୍ଟ ମେସେଜ କରିଥିଲେ କି ଭାଇ ମୋର ଏତିକି ଟଙ୍କା ଲସ୍ ହେଇଗଲା, ମୋତେ ଏତିକି ଟଙ୍କା ଲସ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ମୁଁ ତାକୁ ସ୍କ୍ରିନସଟ୍ ମାଗିଥିଲି କି ଭାଇ ମୋତେ ସ୍କ୍ରିନସଟ୍ ଦିଅ କି ତମର ଲସ୍ ହେଇଛି, ଦେନ୍ ମୁଁ ଭାବିବି କି ହଁ ତାକୁ ରିକଭର କରିପାରିବି କି ନାହିଁ, କି ମୁଁ ସେ କମ୍ପାନୀ ସହିତ କଥା ହେବି। ବଟ୍ ସେମାନେ ସ୍କ୍ରିନସଟ୍ ହିଁ ଦେଲେନି, ତାମାନେ ମିଛ କହୁଥିଲେ। ସୋ ମିଛ ପାଇଁ ଜାଗା ନାହିଁ ଭାଇ, ମୋତେ ପ୍ରୁଫ୍ ଦିଅ କି ତମର ଲସ୍ ହେଇଛି, ଦେନ୍ ମୁଁ ଯଦି ଯେଉଁ ଭିଡ଼ିଓ, ଯଦି ମୁଁ ଭିଡ଼ିଓରେ ଇନକେସ୍ ଛାଡ଼ି ଦେଇଛି ସେଟା ମୁଁ କହିନି, ଆଉ ମୋର ତମେ ଅଡ଼ିଏନ୍ସ ହେଇଛ ତାହେଲେ ତମେ ତ କରିବା କଥା ନୁହଁ। ମୁଁ ପ୍ରମୋସନ୍ କରୁଛି କାହିଁକିନା ଅବଭିୟସଲି ଭାଇ ସମସ୍ତଙ୍କୁ ପଇସା ଦରକାର, ମୁଁ ବି ପଇସା ପାଇଁ ହିଁ କରିଛି। ତ
ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କରିବା।
ହଁ।
କେବେ ଇଣ୍ଡଷ୍ଟ୍ରିର ତ ବହୁତ ସାରା ପ୍ରୋଜେକ୍ଟକୁ ତମେ ପ୍ରମୋଟ କରୁଛ, କି ପୋଡକାଷ୍ଟ ହେଲା କି ପ୍ରମୋସନ ହେଲା, ରିଭ୍ୟୁ ବଗେରା, କେବେ ଇଚ୍ଛା ଅଛି କି କ୍ୟାମେରା ପରଦା ସାମ୍ନାରେ ଯାଇକି, ମାନେ ପୁରା ବଡ ପରଦାରେ ଆସିବା ପାଇଁ?
ହୁଁ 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 ହୁଁ
ଇଚ୍ଛା ଅଛି ବଡ ପରଦାରେ ଆସିବା ପାଇଁ?
ବଡ଼ ପରଦାରେ ଆକ୍ଚୁଆଲି ମୋର କଲେଜ ଟାଇମ୍ରେ ଇଚ୍ଛା ଥିଲା। ବଡ଼ ପରଦା ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି, ସର୍ଟ ଫିଲ୍ମସ୍ କରୁଥିଲି ସେତେବେଳେ। ବହୁତ କ୍ରିଏଟର, ମାନେ କ୍ରିଏଟର ତ କହିବିନି, ମାନେ ବହୁତ ଡିରେକ୍ଟର୍ସ ମାନଙ୍କ ପାଖକୁ ମୁଁ ଯାଇଛି, ରିକ୍ୱେଷ୍ଟ କରିଛି, ମୁଁ କାମ ତାଙ୍କୁ ଦେଖେଇଛି। ଆମର ଗୋଟେ ବଡ଼ ଟିମ୍ ଥିଲା, ସେମାନଙ୍କ ସହିତ ଯାଇଛି। ବଟ୍ ସେମାନେ ମୋତେ ଆକ୍ଚୁଆଲି ପଇସା ମାଗିଛନ୍ତି ହିରୋ ହେବା ପାଇଁ, ଷ୍ଟୋରି ବି ନେବା ପାଇଁ ଇଭେନ୍। ମାନେ ସେମାନେ ଏଇଟା ବି କହିଛନ୍ତି କି ଭାଇ ଆମେ ତମ ଷ୍ଟୋରି ନେବୁ, ତମେ ପଇସା ଦେବ, ଷ୍ଟୋରି ନେବୁ, ଆଉ କିନ୍ତୁ ତମ ନାଁ ହବନି। ତ ଏମିତି ସବୁ ଜିନିଷ ଗୁଡ଼ା ବି କହିଛନ୍ତି।
ଓକେ, ବଟ୍ ଏବେ ତ ତମେ ଡାଇରେକ୍ଟ ୟା ଇନଡାଇରେକ୍ଟ ୱେରେ
ଥିବ ତ ଏଇଠି।
ଡାଇରେକ୍ଟ ୟା ଇନଡାଇରେକ୍ଟ ୱେରେ ତମେ ମାନେ ଅଛ ଇଣ୍ଡଷ୍ଟ୍ରିରେ।
ଇଣ୍ଡଷ୍ଟ୍ରି ଅଛି, ବଟ୍ ମୋତେ କିଛି କିଛି ୱେବ୍ ସିରିଜ୍ ପାଇଁ ଯୋଉଟା ଫେମସ୍ ଅଛି ସେଥିରୁ ବି ଅଫର୍ ଆସିଥିଲା, ବଟ୍ ମୁଁ କିଛି ରିଜନ୍ ପାଇଁ ମନା କଲି। ଆଣ୍ଡ ମୋତେ ସେମିତି ବି ଟାଇମ୍ ହେବନି କହିଲେ, କାହିଁକିନା ଅଫିସ୍ ମୋତେ ଯେହେତୁ ଏଇସବୁ ଜିନିଷରେ ନା ଟିକେ ଟାଇମ୍ ଦରକାର, ଆଉ ମୁଁ ଟାଇମ୍ ଦେଇପାରିବିନି କାହିଁକିନା ଅଫିସ୍ ଅଛି ମୋର। ଅଫିସ୍ ଯଦି ନଥାନ୍ତା ତ ମେ ବି ପଶିଥାନ୍ତି, ବଟ୍ ମୁଁ ମୋ ଜାଗାରେ ଖୁସି ଅଛି ଆକ୍ଚୁଆଲି କି।
ହଁ, ସେଇଟା କି ତମେ ଏମିତି ଲାଇଫ ଟାଇମ ପାଇଁ ଜବ୍ ଆଣ୍ଡ ଅଲ୍ ରହିବାର ଅଛି?
ମୁଁ ଖୁସି। ନାଇଁ, ଜବ୍ ତ ମୁଁ କରିବିନି, ବହୁତ ଲିମିଟେଡ୍ ଟାଇମ୍ ପାଇଁ ମୁଁ ଏବେ ଅଛି ଜବ୍ରେ, ବଟ୍ ମୋତେ କିଛି ଅଲଗା କିଛି କରିବାର ଅଛି ତ। ବଟ୍ ମୁଁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଶିବା ପାଇଁ ଏଥିପାଇଁ ଚାହିଁନି, ବଟ୍ ଯଦି କେବେ ଇନକେସ୍ କେବେ ଫ୍ୟୁଚରରେ ପଶେ, ସେମିତି କିଛି ପ୍ରୋଜେକ୍ଟ ଯଦି ଥିବ, କିଛି ମୋତେ ବି ନିଜ କ୍ୟାରେକ୍ଟର ସେ ଭଲ ଲାଗୁଥିବ କି ସେମିତି କିଛି ଇମ୍ପାକ୍ଟଫୁଲ୍, ମୋ ସେଇ 5 ମିନିଟ୍ ବି ଯଦି କ୍ୟାରେକ୍ଟର ଥିବ ନା ମୋର, ତଥାପି ମୁଁ କରିବି ଯଦି ସେଇଟା ଇମ୍ପାକ୍ଟଫୁଲ୍ ଥିବ ଆଣ୍ଡ ସେଇଟା ଟୋଟାଲ୍ ଫିଲ୍ମ ଭିତରେ କିଛି ଗୋଟେ ଇମ୍ପାକ୍ଟ ସୃଷ୍ଟି କରୁଥିବ, ସେଇଟା ମେନ୍ କ୍ୟାରେକ୍ଟର ଉପରେ ଇମ୍ପାକ୍ଟ ସୃଷ୍ଟି କରୁଥିବ କି ଟୋଟାଲ୍ ଷ୍ଟୋରି ଉପରେ ଇମ୍ପାକ୍ଟ ସୃଷ୍ଟି କରୁଥିବ, ମୁଁ ସେ 5 ମିନିଟ୍ ହେଲେ ବି ମୁଁ ତା ଦେହରେ କରିବି କାମ, କିନ୍ତୁ ଗୋଟେ ଇମ୍ପାକ୍ଟଫୁଲ୍ ରୋଲ୍ ଥିବା ଦରକାର।
Impactful ମୁଁ ମଝିରେ ଏଇଥିପାଇଁ ହସିଦେଲି, ମତେ ଗୋଟେ ବଢିଆ କ୍ୱେଶ୍ଚିନ୍ ମୁଣ୍ଡକୁ ଆସିଲା। ଖୁରୁପାତି ସ୍ତ୍ରୀ ବାଲା କ୍ୱେଶ୍ଚିନ୍। ଯେହେତୁ କି ସମସ୍ତଙ୍କୁ ଜଣା ଅଛି ଭୁବନେଶ୍ୱର ମୁଣ୍ଡାଙ୍କ ସ୍ତ୍ରୀ ବହୁତ ସୁନ୍ଦର।
ହଁ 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 ହଁ।
ତ ତ ତାଙ୍କୁ କେବେ ସୁଯୋଗ ମିଳିଲା ବଡ ପରଦାରେ କାମ କରିବା ପାଇଁ, ଆପଣ ଆଲାଉ କରିବେ?
ହଁ, କିଛି ଇସ୍ୟୁ ନାହିଁ। ସେଥିରେ କ'ଣ ଇସ୍ୟୁ ଅଛି ତ?
ମୁଁ ଆପଣମାନଙ୍କ ବାହାନାରେ ଟିକେ ପରମିଶନ ଚାହୁଁଥିଲି।
ତ କିଛି ବି ମାନେ ସେଇଟା କିଛି ମ୍ୟାଟର ହିଁ ନାହିଁ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବା ଏଇଟା କିଛି ବଡ଼ କଥା ନୁହଁ।
ଇଣ୍ଡଷ୍ଟ୍ରିକୁ ବହୁତ ଲୋକ ଖରାପ କହୁଛନ୍ତି।
ହଁ, ଯେଉଁମାନେ ନ୍ୟୁ କମର୍ସ ସେମାନଙ୍କ ପାଇଁ ଖରାପ ହେଇପାରେ, କାହିଁକି ନା ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ସେତେବେଳେ ମୋତେ ତୁ ପଇସା ମଗା ହେଉଥିଲା, ଝିଅମାନଙ୍କୁ ସେଇ ଜିନିଷଟା ମଗାଯାଏ। ସୋ ଯଦି ତମେ ଫେମସ୍ ଅଛ, ଯଦି ତମର କ୍ରେଡିବିଲିଟି ଅଛି, ତମେ ଆକ୍ଟିଂ ଜାଣିଛ ଆଣ୍ଡ ସବୁ ଜିନିଷ ହେଇଛି, ତ ତମକୁ କିଛି ଫରକ ପଡ଼ିବନି, କାହିଁକିନା ତମକୁ ଡାକିକି ହିଁ ନେବେ ସେମାନେ।
ମୁଁ ଜାଣିବାରେ ଏବେ ଇଣ୍ଡଷ୍ଟ୍ରି ବହୁତ ଭଲ ହେଇଯାଇଛି। ମଝିର କଥା ତ ଆମେ ମାନେ ଦେଖିଛେ, ଆମ ସାଙ୍ଗମାନେ ବି
ନାଇଁ, ଦେଖ, ଆମେ ଆମ ଥ୍ରୁରୁ ଦେଖୁଛେ କି ଇଣ୍ଡଷ୍ଟ୍ରି ଭଲ ହେଇଛି ବୋଲି।
ନାଇଁ, ମାନେ ମୁଁ କହୁଛି
ଯୋଉମାନେ ନ୍ୟୁ କମର୍ସ, ଏଇନା ଗୋଟେ ଝିଅଟେ ଗାଁରୁ ଆସିଛି, ତ ତାର ଫାଇଦା ଉଠା ହିଁ ହବ।
ହଁ, ମାନେ ମୋ ସାଙ୍ଗମାନଙ୍କ ସହିତ ବି ଏଇଟା ହେଇଛି ତ।
Obvious.
But ଏବେକା କଥାରେ ମୁଁ କହୁଛି କି
ଏବେକା କଥା ବି ଏବେ ବି ହଉଛି, it's obvious, ଏବେ ବି ହଉଛି, ବଟ୍ ଆମେ ଆମ ଫ୍ରେଣ୍ଡ ସର୍କଲରେ ସେଇଟା ହେଇପାରିବନି, କାହିଁକିନା ଅଲରେଡ଼ି ସେମାନେ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି କି ସୋସିଆଲ ମିଡ଼ିଆରେ ଭଲ ଫେମ୍ ଅଛି। ତ ଯେଉଁମାନଙ୍କର ସୋସିଆଲ ମିଡ଼ିଆ ଅଲରେଡ଼ି ଫେମ୍ ଅଛି, ସେମାନଙ୍କୁ ସେମାନେ ଡାକିକି ହିଁ ନେବେ।
ତ ଏଇଟା ତ ଭୁଲ। ବାକି ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ଚାନ୍ସ ମିଳିବା କଥା।
କାହିଁକିନା ଗୋଟେ ଜିନିଷ, ବହୁତ ଜଣ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଝିଅ ଅଛନ୍ତି, ଯୋଉମାନେ ଆପଣମାନେ ଦେଖୁଥିବେ ଗାଁ ଗହଳିରେ ବି।
Not only for acting, ମୁଁ କହୁଛି କି ସିଙ୍ଗର ହେଇଗଲା କି ଡ୍ୟାନ୍ସର ହେଇଗଲା, ବହୁତ ଭଲ ଭଲ ପିଲା ଅଛନ୍ତି।
ହଁ, ବହୁତ ଅଛନ୍ତି। ଆମେ ସେଦିନ ଜଣେ ବ୍ଲୁବେରୀ କ୍ୟାଫେରେ ଦେଖା ହେଲେ ଜଣେ ଭାଇଙ୍କ ସହିତ, ତାଙ୍କୁ ପ୍ଲେବ୍ୟାକ୍ ସିଙ୍ଗିଂରେ ମିଳୁନି, ଦଉନାହାନ୍ତି, ପଇସା ମାଗୁଛନ୍ତି, ବଟ୍ ବହୁତ ବଢିଆ ଗାଉଛନ୍ତି।
ବାକି ସେ ବହୁତ ସୁନ୍ଦର ଗାଉଥିଲେ ସେଦିନ।
ସୋ ସେମିତି ବହୁତ ସାରା ପିଲା ଅଛନ୍ତି ଯୋଉମାନଙ୍କୁ ଚାନ୍ସ ଦବା କଥା, ବଟ୍ ଇଣ୍ଡଷ୍ଟ୍ରିରେ ଟିକେ ପ୍ରୋବ୍ଲେମ ହୁଏ। ବଟ୍ ହଁ, ତମେ ଯଦି ଫେମସ୍ ଅଛ, ତମର ଯଦି ଫଲୋଅର୍ସ ବେସ୍ ଅଛି, ତମକୁ ଯଦି ଲୋକ ଚିହ୍ନୁଛନ୍ତି, ସବୁ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିରେ ଯଦି ତମକୁ ଲୋକ ଚିହ୍ନୁଛନ୍ତି, ଦେନ୍ ତମ ପାଇଁ ଟିକେ ଇଜି ହେଇଯାଏ।
କେବଳ ଆମ ଇଣ୍ଡଷ୍ଟ୍ରି ନୁହଁ, ଏଇଟା ବାହାରେ ବି ଅଛି, ସବୁ ଇଣ୍ଡଷ୍ଟ୍ରି।
ଯଦି ତମକୁ ଟ୍ୟାଲେଣ୍ଟ ଥିବ ତ ଅବଭିୟସଲି ତମ ପାଇଁ ଟିକେ ଇଜି ହିଁ ରହିବ।
ବଟ୍ ଏଇଟା ମୁଁ ରିକ୍ୱେଷ୍ଟ କରିବି, ଯେତିକି ବି ଡିରେକ୍ଟର, ପ୍ରଡ୍ୟୁସର ୟା ବଡ଼ ବଡ଼ ଇଏ ମାନେ ଅଛନ୍ତି, ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି ତାକୁ ଚୁଜ୍ କରନ୍ତୁ, ନିଅନ୍ତୁ।
ଏନିୱେ, ଆମର ପଡକାଷ୍ଟରେ ମତେ କ୍ୱେଶ୍ଚନ ଥିଲା, ଆମେ ବହୁତ କିଛି ଗପିଦେଲୁ ବ୍ଲଗ ଭଳିଆ।
ଆମ ପଡକାଷ୍ଟ ଚ୍ୟାନେଲ
ସୋ ଆଜିର ଭିଡିଓକୁ ଏଇଠି ରଖିବା, ଦେଖା ହବା ଗୋଟେ ଦମଦାର।
ହୋଷ୍ଟ କହିବ।
ଓକେ।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ସାରା ସେୟାର କରନ୍ତୁ, ତାକି ଆଗକୁ ମୋଟିଭେସନ ଭୁବନେଶ୍ୱର ମୁଣ୍ଡାଙ୍କୁ ମିଳିବ, ଯେହେତୁ ଚ୍ୟାନେଲ ତାଙ୍କର। ନେକ୍ସଟ ଗେଷ୍ଟ ବି ଯିଏ ଆସୁଛନ୍ତି, ତାଙ୍କୁ ବି ଭଲ ଲାଗିବ ଆମ ଚ୍ୟାନେଲରେ ଆସିବା ପାଇଁ। ଯେତେ ଜଲ୍ଦି ଆମେ ଭାଇରାଲ ହେବା, ସେତେ ଭଲ ଭଲ ଭାଇରାଲ ଲୋକମାନେ ଆମ ସହିତ ଜଡ଼ିତ ହେବେ। ତ
ଜଡ଼ିତ ହେବେ, ଜଡ଼ିତ ନୁହଁ।
ଜଡ଼ିତ ହେବେ।
ହଁ।
ତ ଆପଣମାନଙ୍କ ଭଲ ପାଇବା ହିଁ ଦରକାର ଆମମାନଙ୍କୁ। ଆମେ ଯେଉଁ ବି ଲାଇନରେ ଅଛୁ, ଯେଉଁ ବି ପ୍ରଫେସନରେ ଅଛୁ, ଆମକୁ ସେଇଥିରେ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆହୁରି ଗ୍ରୋ କରିବୁ। ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।